ସତ୍ର।
ନମସ୍କାର, ବିତର୍କ କ୍ୱେଶ୍ଚିନ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପାର୍ବଣ ସମୟ କିନ୍ତୁ ପୂର୍ବ ଭଳି ଗହଳି ଚଳିବନି। ଯାହା ଖୋଲାମେଲା ଥିଲା ସେଥିରେ ପୁଣି କଟକଣା ଲାଗିଲା। ଭୁବନେଶ୍ୱରବାସୀଙ୍କୁ ଅନୁରୋଧ, ଆମକୁ ସହଯୋଗ କରନ୍ତୁ ବୋଲି ଭୁବନେଶ୍ୱର ଡିସିପି କହିଥିବା ବେଳେ ସିପି ଟ୍ୱିନ୍ ସିଟିରେ ଲୋକ ପାର୍ବଣ ଗାଇଡଲାଇନକୁ ମାନନ୍ତୁ, ନହେଲେ ସ୍ଥିତି ଅସମ୍ଭାଳ ହୋଇପାରେ ବୋଲି ପୁଣି ସତର୍କ କରାଇଛନ୍ତି। ପୁଣି ରାତି 8ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 7ରୁ ପାଟ୍ରୋଲିଂ ଏବଂ ନାକାବନ୍ଦୀ ମଧ୍ୟ କରାଯାଇଛି। ଟ୍ୱିନ୍ ସିଟିରେ ପୁଲିସ ଛାଉଣି ଥିବାବେଳେ ଅଭ୍ୟାସଗତ ଅପରାଧୀଙ୍କୁ ଧରିବା ପାଇଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଭକ୍ତଙ୍କ ଗହଳି ଆକଳନ କରି ଶ୍ରୀମନ୍ଦିରରେ କେଉଁଦିନ ଦର୍ଶନ ଖୋଲା ଆଉ କେଉଁଦିନ ବନ୍ଦ ରହିବ ତାର ତାଲିକା ବି ଆସିସାରିଛି। ସେପଟେ ରାଜ୍ୟରେ ସଂକ୍ରମଣ ପୁଣି ବଢୁଥିବା ବେଳେ 40%ରୁ ଅଧିକ ଆକ୍ରାନ୍ତ ରାଜଧାନୀରୁ ହିଁ ଚିହ୍ନଟ ହେଉଛନ୍ତି। ଏ କ୍ଷେତ୍ରରେ ପାର୍ବଣ କଟକଣା କେତେ ପ୍ରଭାବୀ ହେବ ଏବଂ ସବୁ ମଧ୍ୟରେ ଏ ବର୍ଷ ବି ପାର୍ବଣ ସମୟର ଅର୍ଥନୈତିକ ଗତିବିଧି କଟକଣା ରହିବା କେତେ ଦୂର ଲୋକଙ୍କୁ ବାଧିବ, ଏହାକୁ ନେଇ ଆଜିର ବିତର୍କ। ଫିକା ପାର୍ବଣ ପ୍ରଭାବ କେତେ? କିଛି ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ଟୋଟାଲ ପଜିଟିଭ ଦେଖିବେ ଭୁବନେଶ୍ୱରର ଖାଲି ତା 40% ପ୍ଲସ୍ ରହୁଛି। ତେଣୁ ଯଦି ଆମେ ନିଜର ଟ୍ରାନ୍ସମିଶନ ବାଟ ହେଲା, ଲୋକ ଗଦା ହେଲେ ଟ୍ରାନ୍ସମିଶନ ହେବେ। ଲୋକ ଯଦି ବାରମ୍ବାର ଗଦା ହେବେ, ଭିଡ଼ କରିବେ, ଟ୍ରାନ୍ସମିଶନ ନିଶ୍ଚୟ ହେବ। ଆମର ତ ଯେତିକି କାମ କରିବା କଥା ଡିପାର୍ଟମେଣ୍ଟ ତରଫରୁ, ଆମର ଭ୍ୟାକ୍ସିନେସନ ଚାଲିଛି, ଆମର ସର୍ଭେଲାନ୍ସ ଚାଲିଛି, ଆମର ଟ୍ରିଟମେଣ୍ଟ ଫ୍ୟାସିଲିଟି ରେଡି ଅଛି।
ମାନେ ଲୋକମାନଙ୍କୁ ବୁଝେଇବା କଥା ଯେ ଏଇ ଯେଉଁ ପ୍ରାକ୍ ପ୍ରସ୍ତୁତି ବିଷୟ ହିସାବରେ ସେମାନେ ରାସ୍ତାଘାଟ ବଜାରରେ ଯାହା ଭିଡ଼ ଭାଡ଼ କରୁଛନ୍ତି ସେଥିରୁ ଟିକେ ବିରତ ରୁହନ୍ତୁ ଅନ୍ତତଃ। ସେଥିରେ ଟିକେ ସଂଯମତା ଅବଲମ୍ବନ କଲେ ନିଶ୍ଚିତ ଭାବରେ ଆମେ ଏଇ ସଂକ୍ରମଣଟାକୁ ରୋକିବାକୁ କିଛି ପରିମାଣରେ ସମର୍ଥ ହେବା।
କରି ଆମେ ଏନଫୋର୍ସମେଣ୍ଟକୁ ଲକ୍ଷ୍ୟ ଜୋରଦାର କରିଛୁ। ବିଭିନ୍ନ ଜୋନ୍ ମାନଙ୍କରେ ଥିବା ଏନଫୋର୍ସମେଣ୍ଟ ଟିମ୍, ବିଡିଏର ଏନଫୋର୍ସମେଣ୍ଟ ଟିମ୍, ତାକୁ ଆଣିକି ଆମେ ଦ୍ୱିଗୁଣିତ କରାଇଛୁ। ପ୍ରବଳ ମାତ୍ରାରେ କରିବା ପଛରେ ଗୋଟେ କାରଣ ରହୁଛି ଯେ ଇମିଡିଏଟଲି କୋଉଠି ନା କୋଉଠି ଲୋକମାନଙ୍କ ମନରେ ଧାରଣା ଆସିଯାଇଛି କରୋନା is over, ଆମେ ଆଉ ଏତେ ଫ୍ରିଲି ବୁଲିପାରିବା। ସେଥିପାଇଁ ୟାକୁ ଧ୍ୟାନ ଦେବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଏ ଷ୍ଟେପ୍ ନେଉଛୁ।
ବିଏମସି ଜୁରିସଡିକ୍ସନରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ। ଆମେ 7ଟା ବେଳୁ ପେଟ୍ରୋଲିଂ ଏବଂ ନାକାବନ୍ଦୀ କରିବୁ। ଯେଉଁମାନେ ଘରକୁ ଫେରିବାର ଥିବ ସେମାନେ ଯେମିତି 8ଟା ସୁଦ୍ଧା ସମସ୍ତେ ଚାଲିଯିବେ, ସମସ୍ତ ଦୋକାନ ବଜାର ବନ୍ଦ ଯେମିତି ହେଇଯିବ 8ଟାରୁ ଠିକ୍, ତା ପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ।
ଆଜି ମାଙ୍କର ଷଷ୍ଠୀ ବିଲ ଦିବାସ, ମାଙ୍କର ଆଜି ସନ୍ଧ୍ୟାରେ ବେଲବରଣୀ କରାଯିବ। ଆଜିଠୁ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ କରାଗଲା। ଆସନ୍ତାକାଲି ସକାଳୁ ମାଙ୍କର ଚକ୍ଷୁଦାନ କରାଯିବ, ନବପତ୍ରିକା ପ୍ରବେଶ କରାଯିବ, ସପ୍ତମୀ ପୂଜା କରାଯିବ, ଆଳତୀ, ପୁଷ୍ପାଞ୍ଜଳି ଏବଂ ହୋମ ଇତ୍ୟାଦି କରାଯିବ।
ଆମ ପାଇଁ ପୂଜା ବିଧି ଯାହା ଆରମ୍ଭ ହୋଇଥାଏ ମୂଳାଷ୍ଟମୀ ଠାରୁ ଦଶମୀ ପର୍ଯ୍ୟନ୍ତ ପୂଜାର ବିଧି ସମାନ ଥାଏ। ଷୋଡ଼ଶ ଉପଚାର ପୂଜା ହୁଏ, ଯାହାକୁ ଆପଣମାନେ କୁହନ୍ତି ଯେ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ଆଜି ସପ୍ତମୀ ତିଥିରେ ମାଙ୍କର ଯେମିତି ସନ୍ଧ୍ୟାବେଳେ ଆଜି ମା ବଗଳାମୁଖୀ ବେଶ ହେବେ ଏବଂ ଯେମିତି ଷୋଡ଼ଶ ଉପଚାର ପୂଜା ହେବ। କେବଳ ପୂଜାର ବ୍ୟତିକ୍ରମ ଘଟେ ଅଷ୍ଟମୀ ଦିନ, ନହେଲେ ଆଉ କୌଣସି ପୂଜାର ବ୍ୟତିକ୍ରମ ନାହିଁ। ଦଶମୀ ଦିନ ଯେଉଁ ଘଟଟି ଆମର ଏବେ ସ୍ଥାପନ ହେଇଛି, ଏ ଘଟଟି ସମର୍ପଣ ହେବ ଦଶମୀ ଦିନ ଏବଂ ସେଇଦିନ ପରିସମାପ୍ତି ଘଟିବ ଶରତକାଳୀନ ଦୁର୍ଗା ପୂଜା।
ଶ୍ୱେତନଗରୀରେ ଆଜିଠାରୁ ଅର୍ଥାତ୍ 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ତେଣୁ ତାକୁ ଆଖି ଆଗରେ ରଖି ଆମର ଆରେଞ୍ଜମେଣ୍ଟ କରିଛୁ। ଆମେ ଏଇ ଯେଉଁ ପୁଲିସ ଆରେଞ୍ଜମେଣ୍ଟ କଟକ ସହରରେ ହେଇଛି, କଟକ ସହରକୁ 8ଟା ସେକ୍ଟରରେ ବିଭକ୍ତ କରି ଆରେଞ୍ଜମେଣ୍ଟ କରାଯାଇଛି। ଆରେଞ୍ଜମେଣ୍ଟରେ 4 ଜଣ ଆଡିସନାଲ ଏସ୍ପି ର୍ୟାଙ୍କର ଅଫିସର, 11 ଜଣ ଡିଏସ୍ପି ର୍ୟାଙ୍କର ଅଫିସର, 27 ଜଣ ଇନ୍ସପେକ୍ଟର, 216 ଅଫିସର, 44 ହାବିଲଦାର, 427 କନଷ୍ଟେବଲ, 289 ହୋମଗାର୍ଡ ଓ 18 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ଓସାପ ବି ଲାଗିଛି।
ମିଟିଂରେ ଆମର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଆ ହେଇଛି। ଆମର ଯେଉଁ କାର୍ତ୍ତିକ ମାସ ଆସୁଛି ତାର ନୀତିକାନ୍ତି ଆପ୍ରୁଭ୍ କରାହେଇଛି। ସେଇ ଭିତରେ ନିଷ୍ପତ୍ତି କ୍ରମେ ଆମେ ଯାହା ଆଗରୁ ବି ନୋଟିଫାଇ କରିଥିଲୁ କି 15 ତାରିଖରେ ଦଶହରା ଅଛି, ତ ଦଶହରା ଦିନେ ଶ୍ରୀମନ୍ଦିରର ଜନସାଧାରଣ ପାଇଁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ବନ୍ଦ ରହିବ।
ଏ ସମ୍ପର୍କିତ ବିତର୍କରେ ଆମ ସହ ଡଃ ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଜଗନ୍ନାଥ ଚଟାର୍ଜୀ ରହିଛନ୍ତି, ସାମାଜିକ କର୍ମୀ, ତେଜେଶ୍ୱର ପରିଡ଼ା ରହିଛନ୍ତି, ସଭାପତି ଯୁବ ଓଡ଼ିଶା, ନବକିଶୋର ବେହେରା ରହିଛନ୍ତି, ସମ୍ପାଦକ ରାଜଧାନୀ ଶାନ୍ତି କମିଟି, ବିଭୂତିଭୂଷଣ କର ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ଡକ୍ଟର ଚୌଧୁରୀଙ୍କ ପାଖକୁ। ଡକ୍ଟର ଚୌଧୁରୀ, ଯେଉଁ ଆକଳନ ଗୁଡ଼ିକ ଆପଣମାନେ ତୃତୀୟ ଲହରକୁ ନେଇ କରୁଥିଲେ, ସେ ଆକଳନ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ତୃତୀୟ ଲହରର କୌଣସି କଥା ଆପଣମାନେ ସ୍ପଷ୍ଟ କରିନାହାନ୍ତି ଯେ ତୃତୀୟ ଲହରୀ ଆସିସାରିଛି କି ନାହିଁ, ଏବଂ 500 ତଳକୁ ବର୍ତ୍ତମାନ ସୁଦ୍ଧା ରହୁଛି ସଂକ୍ରମିତଙ୍କ ସଂଖ୍ୟା। ତା ସତ୍ତ୍ୱେ ବି ପାର୍ବଣ ଭଳି ସମୟରେ ଯେଉଁ ପ୍ରକାର କଟକଣା ଲାଗୁ କରାଯାଇଛି, ତାହା କେତେ ବିଜ୍ଞାନସମ୍ମତ ଏବଂ କେତେ ଆବଶ୍ୟକ ଥିଲା?
ଦେଖନ୍ତୁ, ଆମେ ଜାଣିଛେ ଯଦି ରାଜ୍ୟରେ ସଂକ୍ରମଣ ଗ୍ରାଫ ଉପର ତଳ ହେଉଛି, କିନ୍ତୁ ଚିନ୍ତାର ବିଷୟ ହେଉଛି ରାଜଧାନୀ ଭୁବନେଶ୍ୱର। ଯେମିତି ଆପଣ ଏବେ କହୁଥିଲେ ଯେ ରାଜ୍ୟର ସମୁଦାୟ ସଂକ୍ରମଣ ଦୈନିକ 40% ଭୁବନେଶ୍ୱର ଆସୁଛି। ତ ଏହାର ମୁଖ୍ୟ କାରଣ ହେଲା ଲୋକମାନଙ୍କର ଅତ୍ୟନ୍ତ ବେପରୁଆ ଏବଂ ଖାମଖିଆଲି ମନୋଭାବ, ବହୁତ କୋହଳ ହେଇଗଲେଣି। ତେଣୁ ଦୁଃଖ ଲାଗୁଛି ଯେତେବେଳେ ଭୁବନେଶ୍ୱର ଭଳିଆ ଗୋଟେ ରାଜଧାନୀ, ଯୋଉଠି ସର୍ବାଧିକ ଲୋକ ଟୀକା ନେଇଛନ୍ତି, ସରକାରୀ ଆକଳନ ହିସାବରେ 100% ଭ୍ୟାକ୍ସିନେସନ ଏବଂ ଲୋକମାନେ ବେଶୀ ଏଜୁକେଟେଡ, ସେଇ ଜାଗାରେ ସଂକ୍ରମଣ ରୋକ ଲାଗିବାର ନାଁ ଧରୁନି। ଓଡ଼ିଶାରେ ବହୁ ଜିଲ୍ଲା ଅଛି ଯୋଉଠି ସଂକ୍ରମଣ ଦୈନିକ 0 କିମ୍ବା 1ରେ ଆସି ପହଞ୍ଚିଲାଣି। ତେଣୁ ଆମେ ସମସ୍ତେ ଜାଣିଛେ ଏହାର କାରଣ କ'ଣ, କ'ଣ ପାଇଁ ଏଠି ସଂକ୍ରମଣ ରୋକ ଲାଗୁନି। ତେଣୁ ଏବେ ଆମକୁ ଭାବିବାକୁ ପଡ଼ିବ, ଯଦିଓ ଆମେ ଆଶା କରୁଛେ ତୃତୀୟ ଲହରୀ ଏପର୍ଯ୍ୟନ୍ତ ଆସିନି ଯାହା ଆଶା ଆକଳନ ଥିଲା, ଏବଂ କେବେ ଆସିବା କହିବା କଷ୍ଟକର, କିନ୍ତୁ ବିଭିନ୍ନ ବିଶେଷଜ୍ଞ ମତରେ 2ରୁ 3 ମାସ ଆମ ପାଇଁ ଗୋଟେ ନିର୍ଣ୍ଣାୟକ ପରିସ୍ଥିତି। ଏବଂ ଏ ସମୟରେ ଆସୁଛି ପାର୍ବଣ ଋତୁ କିମ୍ବା ଓଡ଼ିଶାର ଯୋଉ ବଡ଼ ପର୍ବ ରହିଲା ସେଇଟା ଆସୁଛି, ଏବଂ ପାର୍ବଣ ଋତୁରେ ଯେତେବେଳେ ଲୋକମାନେ ଭିଡ଼ ଜମାନ୍ତି କ'ଣ ହୁଏ ଆମେ ଏକ୍ଜାମ୍ପଲ ଦେଖିସାରିଛେ। ଆପଣ କୁମ୍ଭମେଳା କଥା କୁହନ୍ତୁ କିମ୍ବା କେରଳର ଓନାମ ପର୍ବ କଥା କୁହନ୍ତୁ। ତେଣୁ ସରକାରଙ୍କୁ କୋଉଠି ନା କୋଉଠି ଡର ରହୁଛି, ଯଦି ଲୋକମାନେ ରୁଣ୍ଡ ହେଲେ, ଏକାଧିକ ଲୋକ ଜନସମାବେଶ କଲେ, ରାସ୍ତାଘାଟରେ ଭିଡ଼ ଜମେଇଲେ, କାହିଁକିନା ଲୋକମାନେ ବହୁତ ଦିନ ହେଲାଣି ଗୋଟେ ରହିଯାଇଛନ୍ତି ଘରେ, ଗୋଟେ ପର୍ବ ମାନିବା, ଗୋଟେ ପୂଜା କରିବା, ଗୋଟେ ତାଙ୍କର ମାନସିକ ଗୋଟେ ଅତ୍ୟନ୍ତ ଗୋଟେ ଚିନ୍ତାଧାରା ଚେଞ୍ଜ ହେଲାଣି। ତ କାଳେ ଲୋକମାନେ ନିୟମ ମାନିବେନି, ବାହାରକୁ ପଳେଇ ଆସିବେ, ଭିଡ଼ ଜମେଇବେ। ତ ସେଇଠି
8ଟା ପର୍ଯ୍ୟନ୍ତର ଯୋଉ ନିୟମଟି, ନାଇଟ୍ କର୍ଫ୍ୟୁର କଣ ଇମ୍ପାକ୍ଟ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରାୟ ସମସ୍ତଙ୍କ ମାନସିକତା ରହିଛି ଦୁର୍ଗା ପୂଜାରେ ଲୋକମାନେ 8ଟା ପରେ ହିଁ ବାହାରେ ବୁଲାବୁଲି କରନ୍ତି କିମ୍ବା ମେଢ ଦେଖନ୍ତି, ଏଇସବୁ ଜିନିଷ ଗୋଟେ ମାନସିକତା ରହିଛି। କିନ୍ତୁ ସରକାର ତ କୌଣସି ତୋରଣ କରିବା କିମ୍ବା ମେଢ ଦେଖିବା ଏସବୁ ଜିନିଷ ତ ରେଷ୍ଟ୍ରିକ୍ସନ ଲଗେଇଛନ୍ତି, କିନ୍ତୁ 8ଟା ପର୍ଯ୍ୟନ୍ତ ଏଇଥିପାଇଁ ଗୋଟେ ନିୟମ ସେ ରଖିଛନ୍ତି ଯେ କିଛିଟା ଗୋଟେ ରେଷ୍ଟ୍ରିକ୍ସନ ଦିଆଗଲା। କାହିଁକିନା ଯଦି ରେଷ୍ଟ୍ରିକ୍ସନ ନ ଦିଆଯିବ, ଯୋଉଟା ଆମେ ବାରମ୍ବାର ଡିସ୍କସନ କରୁଛେ, ଯଦି ଲୋକମାନଙ୍କୁ ଆମେ ଢିଲା ଛାଡ଼ି ଦଉଛେ କିମ୍ବା ଲୋକମାନେ ଯଦି ସବୁ କିଛି କୋହଳ କରିଦିଆଯାଉଛି, ଲୋକମାନେ ଆହୁରି କୋହଳ ହେଇଯାଉଛନ୍ତି। ଏବଂ ଦୁଃଖର କଥା ହଉଛି ଯେତେବେଳେ ସଂକ୍ରମଣ ଶୀର୍ଷ ରହୁଛି, ଲୋକମାନେ ସବୁ ବୁଝୁଛନ୍ତି କୋଭିଡ କେତେ ସିରିୟସ, କୋଭିଡ ନିୟମ କେମିତି ମାନିବେ, କେମିତି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବେ। କିନ୍ତୁ ଯେତେବେଳେ ସଂକ୍ରମଣ କମି କମି ଯାଉଛି, ଲୋକମାନେ ସେତେ ବେଖିଆଲି ହେଇଗଲେ, ଲୋକମାନଙ୍କର କୋଭିଡ ନିୟମ ସେତେ ଉଲ୍ଲଂଘନ କଲେ, ଯେତେ ସଂକ୍ରମଣ କମୁଛି ମାସ୍କ ସେତେ ତଳୁ ଖସି ଖସି ଯାଉଛି, ସୋସିଆଲ ଡିଷ୍ଟାନ୍ସ ସେତେ କମି କମି ଯାଉଛି। ତେଣୁ ଏଇଟା ହିଁ ମୁଖ୍ୟ କାରଣ ଆଜି ପର୍ଯ୍ୟନ୍ତ ରାଜଧାନୀରେ ସଂକ୍ରମଣ କିଛି ରୋକ ଲାଗିପାରୁନାହିଁ। ତେଣୁ ଯଦି ଏଇ ଜିନିଷଟା ରାଜଧାନୀ କଥା କୁହନ୍ତୁ କିମ୍ବା ଟ୍ୱିନ୍ ସିଟି ଫୋକସ ନ କରାଯିବ, କାହିଁକିନା ଏଇଟା ପୂଜା ସମୟ, ଆଶା ରହୁଛି ରାଜ୍ୟର ବିଭିନ୍ନ ଜାଗାରୁ ଲୋକ କଟକ ଭୁବନେଶ୍ୱର ଆସିବେ, ଭିଡ଼ ଜମିବାର ଆଶା ରହୁଛି। ତେଣୁ
ନା ଉଲ୍ଟା କଥା ହେବ, କମସେ କମ କଟକଣା ଏମିତି ହବା କଥା ଯେ ଭୁବନେଶ୍ୱର ସହରରୁ ଯେମିତି ଗାଁକୁ ନ ଯିବେ, କାରଣ ସହରରେ ସଂକ୍ରମଣ ଅଛି, ଗାଁରେ ବର୍ତ୍ତମାନ ନାହିଁ ବୋଲି କୁହାଯାଉଛି। ମୁଁ ଜାଣି ନାହିଁ ଏକ୍ଜାକ୍ଟଲି ସର୍ଭେଲାନ୍ସର ସ୍ଥିତି କଣ, ଯଦି ତାକୁ ଦେଖାଯିବ ତାହେଲେ ଗାଁକୁ ଯଦି ଆମକୁ ପ୍ରୋଟେକ୍ସନ ଦେବାର ଅଛି ତାହେଲେ ସହରୀ ଲୋକଙ୍କୁ ଏଠି ଅଟକେଇବାର ଅଛି, ଏ ପ୍ରକାର ସ୍ଥିତି ହବାର ଥିଲା।
ନିହାତି ଭାବେ ଦେଖନ୍ତୁ, ପୂଜା ସମୟରେ ବହୁତ ଲୋକ ଅଛନ୍ତି କଟକ ଭୁବନେଶ୍ୱର ଆସନ୍ତି ଗାଁରୁ, ବହୁତ ଲୋକ ଅଛନ୍ତି ଗାଁକୁ ବି ଯାଆନ୍ତି। ତେଣୁ ଯାହା ବି ହେଲେ ରାଜଧାନୀ କିମ୍ବା ରିମୋଟ ଏରିଆରେ ଗୋଟେ ଲାଗି ମାଇଗ୍ରେସନ ଲାଗି ରହିବ। ତେଣୁ ସବୁଆଡୁ କ୍ଷତି। ଯଦି ବାହାର ଲୋକ ଭୁବନେଶ୍ୱର ଆସିଲେ ସେମାନେ ସଂକ୍ରମିତ ହେବେ, କିମ୍ବା ଯେତେବେଳେ ଭୁବନେଶ୍ୱରରେ ସଂକ୍ରମଣ ବହୁତ ଅଧିକ ଅଛି ସେମାନେ ଗାଁ ଗଲେ ସଂକ୍ରମଣ ସ୍ପ୍ରେଡ କରିବେ। ତ ଯାହା ବି ହେଲେ ଆଶା ରହୁଛି ପାର୍ବଣ ଋତୁରେ ହୁଏତ ତୃତୀୟ ଲହରୀ କିଛି ଭୟାବହ ହେଇପାରେ ବୋଲି ଆଶା ରହୁଛି। କିନ୍ତୁ ଯଦି ସେମିତି କିଛି ଗୋଟେ ନୂଆ ମ୍ୟୁଟେସନ ନ ଆସିଛି, ଆମେ ବାରମ୍ବାର କହିଛୁ ଯଦି ଭାଇରସର ସେମିତି କିଛି ଗୋଟେ ନୂଆ ମ୍ୟୁଟେସନ ନ ଆସିଛି ତ ତୃତୀୟ ଲହରୀ ଏତେ ଭୟାବହ ହବ ନାହିଁ। କିନ୍ତୁ ଯଦି ଲୋକମାନେ ଭିଡ଼ କଲେ କିମ୍ବା ଯଦି ଏକାଧିକ ଲୋକ ରୁଣ୍ଡ ହେଲେ ତାହେଲେ ନିହାତି ଭାବରେ ଭାଇରସ ଗୋଟେ ସ୍କୋପ ମିଳିବ ସଂକ୍ରମଣ ବଢିବା ପାଇଁ କିମ୍ବା ନୂଆ ହୋଷ୍ଟ ମିଳିବ ଏବଂ ସେଇଠି ତାର ମ୍ୟୁଟେସନ ହବାର ଚାନ୍ସ ରହୁଛି, ଯୋଉଟା ଆଗକୁ ଭୟାବହ ହେଇପାରେ।
ଓକେ, ଜଗନ୍ନାଥ ବାବୁ, ଯେତେବେଳେ ଭ୍ୟାକ୍ସିନେସନ ଡ୍ରାଇଭ ଆରମ୍ଭ ହେଇଥିଲା ତାକୁ ନେଇକରି ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଥିଲେ ମଧ୍ୟ ଦେଶ ଭ୍ୟାକ୍ସିନେସନ ପାଇଁ କହୁଥିଲେ ଏବଂ ଦେଶବାସୀ ମଧ୍ୟ ଭ୍ୟାକ୍ସିନେଟେଡ ହେବା ପାଇଁ ଆଗଭର ହଉଥିଲେ। ସେଇ ସମୟରେ ସହରକୁ ଗୁରୁତ୍ୱ ଦିଆଗଲା।
ଆମେ ଏମିତି ଏକ ସହରରେ ବସିଛୁ ଯୋଉଠି ସର୍ବାଧିକ ଗୁରୁତ୍ୱ ଦିଆଯାଇଛି ଆଉ ସମସ୍ତେ 100% ଭ୍ୟାକ୍ସିନେଟେଡ୍ ବୋଲିକିରି କୁହାଗଲା ଏବଂ ଏଇଠି ହିଁ ବର୍ତ୍ତମାନ ସଂକ୍ରମଣର ସଂଖ୍ୟା ଅଧିକ ରହିଛି, ଯାହା ପୁରା ରାଜ୍ୟକୁ ଭୟଭୀତ କରି ରଖିଛି। ଏବଂ ପାର୍ବଣ ସମୟର ଯଦି କଟକଣା ଲାଗୁଛି, ତାହେଲେ ଏଇ ଜାଗାକୁ ନେଇକରି କଣ ରିଆକ୍ସନ ଦେବେ?
ଏଇଟା ଖାଲି ଭୁବନେଶ୍ୱର ପ୍ରୋବ୍ଲେମ ନୁହଁ। ବିଶ୍ୱରେ ଯୋଉଠି ବି ବେଶୀ ଭ୍ୟାକ୍ସିନ ଦିଆହେଇଛି, ଇଣ୍ଟେନ୍ସିଭ ଡ୍ରାଇଭ୍ କରାହେଇଛି, ସେଇଠି ଏଇ ଅବସ୍ଥା। ଆପଣ ଦେଖନ୍ତୁ, ଇସ୍ରାଏଲରେ ସର୍ବାଧିକ ଭ୍ୟାକ୍ସିନ ଦିଆହେଇଛି। ସେମାନେ ଏବେ ତାଙ୍କର ମୁଣ୍ଡ ଆଉ କାମ କରୁନି, କାହିଁକିନା 84% ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି ସେମାନେ କୋଭିଡ ଆକ୍ରାନ୍ତ ହଉଛନ୍ତି ଏବଂ ସେଠି ଏବେ ତୃତୀୟ ଡୋଜ ଦେବା ପାଇଁ ଲୋକଙ୍କୁ କୁହାହଉଛି ଏବଂ ଚତୁର୍ଥ ଡୋଜ ପାଇଁ ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ତେଣୁ ଏମିତି ଡୋଜ ସେମାନେ ନେଇ ନେଇ ଯିବେ ଆଉ ଯେତେ ଭ୍ୟାକ୍ସିନ ନେବେ ସେତେ ସେମାନେ କୋଭିଡ ଆକ୍ରାନ୍ତ ହେବେ, କାହିଁକିନା କୋଭିଡ ସିମ୍ପଟମ୍ ଆଉ ଭ୍ୟାକ୍ସିନ ଆଡଭାର୍ସ ଏଫେକ୍ଟର ସିମ୍ପଟମ୍ ଭିତରେ କୌଣସି ଫରକ ନାହିଁ। ଏଟା ଟ୍ରାଏଲରୁ ହିଁ ଜଣାପଡ଼ିଛି। ଭ୍ୟାକ୍ସିନର କାମ କ'ଣ? ଭ୍ୟାକ୍ସିନ ଇନଫେକ୍ସନ ରୋକିବ, ଟ୍ରାନ୍ସମିଶନ ରୋକିବ, ତାହେଲେ ହିଁ ଆମେ ତାକୁ ଭ୍ୟାକ୍ସିନ କହିପାରିବା। କିନ୍ତୁ ଏଇ ଭ୍ୟାକ୍ସିନ ନା ଇନଫେକ୍ସନ ରୋକିପାରୁଛି ନା ସେ ଟ୍ରାନ୍ସମିଶନ ରୋକିପାରୁଛି। କୁହାଯାଉଛି ଯେ ଏଟା ହସ୍ପିଟାଲାଇଜେସନ ଆଉ ଡେଥକୁ କମଉଛି, କିନ୍ତୁ ସେଟା ବି ଠିକ ନୁହଁ। ଡକ୍ଟର ଅମିତାଭ ନନ୍ଦୀ ଜଣେ ଭିରୋଲୋଜିଷ୍ଟ, ଏପିଡେମିଓଲୋଜିଷ୍ଟ, ସେ ରିସେଣ୍ଟଲି କହିଛନ୍ତି ଯେ ଦେଖନ୍ତୁ, କୋଭିଡ ହେଲେ ବି ସମସ୍ତେ ହସ୍ପିଟାଲାଇଜ ହଉନାହାନ୍ତି କି ସମସ୍ତେ ମରୁନାହାନ୍ତି। ତେଣୁ ଭ୍ୟାକ୍ସିନ ଆଡିସନାଲ ବେନିଫିଟ ଦଉଛି କି ସେ ପ୍ରଶ୍ନ ପଚାରିଛନ୍ତି। ଏବଂ ଏଇ ଯୋଉ ଭ୍ୟାକ୍ସିନ, ଏଟା ଗୋଟେ ଟ୍ରାଏଲ ଭ୍ୟାକ୍ସିନ। ଏଇଟା ଦେବା ବେଳକୁ ଲୋକଙ୍କୁ ଯୋଉ ପ୍ରକାର ଏଡୁକେଟ କରିବା କଥା, ଲୋକଙ୍କୁ ଯୋଉ ଭଳିଆ ବୁଝେଇବା କଥା, ସେଟା କରାହଉନି। ଡକ୍ଟର ମାନେ ବି ଜାଣିନାହାନ୍ତି ୟାର କଣ ଏଫେକ୍ଟ ହବ। ଲଙ୍ଗ ଟର୍ମ ଏଫେକ୍ଟ ବିଷୟରେ କେହି ଜାଣିନାହାନ୍ତି।
ଓକେ, ଜଗନ୍ନାଥ ବାବୁ, ଯୋଉ କଥାଟି ଆପଣ ବର୍ତ୍ତମାନ କହିଲେ, ଲଙ୍ଗ ଟର୍ମ ଇଫେକ୍ଟ ବିଷୟରେ କେହି ଜାଣୁନାହାନ୍ତି, ତାର ସର୍ଟ ଟର୍ମ ଇମ୍ପାକ୍ଟକୁ ମଧ୍ୟ ବିଶେଷ ଭାବରେ ଆସେସ୍ କରାଯାଇନାହିଁ, ସେଥିପାଇଁ ବହୁତ ସମୟରେ ଅଲଗା ପ୍ରକାର ସ୍ଥିତି ବି ଦେଖିବାକୁ ମିଳୁଛି। କିନ୍ତୁ ଇଏ ଯୋଉ ସାର୍ବଜନୀନ ପାର୍ବଣର ପୂଜାର ଗୋଟିଏ ସମୟ ରହିଛି, ଏଇ ପାର୍ବଣ ସମୟରେ ଯୋଉ ବ୍ୟବସ୍ଥାଟି କରାଯାଇଛି ପ୍ରଶାସନିକ ସ୍ତରରୁ, ସରକାରୀ ସ୍ତରରୁ, ଆକୁ ଆପଣ କେମିତି ଦେଖୁଛନ୍ତି? କେତେ ଆବଶ୍ୟକ ଥିଲା?
ମ୍ୟାଡାମ, ଆପଣ କେବେ ବି ଆଗରୁ ଦେଖିଛନ୍ତି କୌଣସି ଭାଇରାଲ ଡିଜିଜରେ ଏଭଳିଆ ଲକଡାଉନ, ସଟଡାଉନ, କଟକଣା ସବୁ ଲାଗିଛି? ଯେତେବେଳେ ଚାଇନା ଏହା ଆରମ୍ଭ କଲା, ଲକଡାଉନ କଲା ଉହାନ ସିଟିକୁ, ସେତେବେଳେ ସର୍ବପ୍ରଥମ WHO object କରିଥିଲା। ସେ କହିଥିଲା କୌଣସି ଭାଇରାଲ ଡିଜିଜରେ ଏଭଳିଆ ଲକଡାଉନ କରିବା କଥା ନୁହଁ, ଏଟା human rights violation, patient rights violation.
ଆଜ୍ଞା ଜଗନ୍ନାଥ ବାବୁ, ଇଏ ମନ ଖୋଲିକି ଆପଣ ପୂଜା ମନେଇ ପାରିବେନି ସେଥିପାଇଁ ଦୁଃଖରେ କହୁଛନ୍ତି ନା ବାସ୍ତବରେ ଆପଣ?
ବାସ୍ତବ ଏଇଟା ମୁଁ ସାଇଣ୍ଟିଫିକ କଥା କହୁଛି। ଡକ୍ଟର ବେନ୍ ଇସ୍ରାଏଲ, ସେ ଜଣେ ବିଶ୍ୱବିଖ୍ୟାତ ଏପିଡେମିଓଲୋଜିଷ୍ଟ, ସେ କହିଥିଲେ ଯେ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦବୁ ସବୁ କିଛି, ତାହେଲେ 6 ଟୁ 8 ୱିକ୍ସ ଭିତରେ ଏଇ କ୍ରାଇସିସ୍ ପଳେଇବ। ଆଉ ଆମେ ଯୋଉ ପ୍ରକାର ମେଜର ସବୁ ନଉଛୁ, ଏଥିରେ ଏଟା ପ୍ରୋଲଙ୍ଗଡ ହବ ଏବଂ ଲୋକଙ୍କର ଦୁର୍ଦ୍ଦଶାର ଅନ୍ତ ହବନି। କେବଳ ସେ ନୁହନ୍ତି, ଅନେକ ଲୋକ ଏମିତି, ଅନେକ ଡାକ୍ତର ଏମିତି କହିଛନ୍ତି ଏବଂ ତାଙ୍କର କଥା ଏବେ ସତ ହେଇଯାଉଛି।
ଓକେ, ତାର ଅର୍ଥ ଏ ସବୁ ଚାଲିବ, ତା ସହିତ ଅନ୍ୟାନ୍ୟ ଗତିବିଧି ବି ଜୀବନରେ ଚାଲିବା କଥା।
ଆଜ୍ଞା, ଆପଣ ଦେଖନ୍ତୁ, ସେକେଣ୍ଡ ୱେଭ୍ କାହିଁକି ହେଲା? ଫାର୍ଷ୍ଟ ୱେଭ୍ରେ ସମସ୍ତଙ୍କୁ ଲକଡାଉନ ଭିତରେ ପୁରେଇ ଦିଆଗଲା, ଖାଲି 30% ଲୋକ ଏକ୍ସପୋଜ ହେଲେ ଏବଂ ଯୋଉ 70% ରହିଗଲେ ତାଙ୍କୁ ସେକେଣ୍ଡ ୱେଭ୍ ପୁରା ଘାୟଲ କରିଦେଇ ପଳେଇଲା। ତେଣୁ ଯଦି ସମ୍ପୂର୍ଣ୍ଣ ଏଇ ସବୁ କିଛି ନ ହେଇଥାନ୍ତା, ତାହେଲେ ସେକେଣ୍ଡ ୱେଭ୍ ଆସିନଥାନ୍ତା, ଆଜି ଆମେ ଡରି ନଥାନ୍ତୁ ଯେ ଆଉ ଗୋଟେ ୱେଭ୍ ଆସୁଛି ବୋଲି।
ଓକେ, ଯାହା ହଉ ସରକାର କିନ୍ତୁ ଡରିଛନ୍ତି ଏବଂ ସରକାର ବି କହୁଛନ୍ତି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ତେଜେଶ୍ୱର ବାବୁ, ଏ ପୁରା ବ୍ୟବସ୍ଥାଟି କେତେ ଆବଶ୍ୟକ ଥିଲା ଏବଂ ନାଇଟ୍ କର୍ଫ୍ୟୁର ପ୍ରଭାବ କଣ ରହିବ?
ଦେଖନ୍ତୁ, ସରକାରଙ୍କର ଦାୟିତ୍ୱ ହେଉଛି ଯେ ଲୋକମାନଙ୍କୁ ଆମେ ଯେତେବେଳେ ଭ୍ୟାକ୍ସିନେସନ ହେଉଛି ପୁରା ଦେଶରେ, ଆମେ ପୁରା ଯଦି ଓଡ଼ିଶା କଥା ନିର୍ଦ୍ଦିଷ୍ଟ ଭାବରେ ଦେଖିବା, ସହରାଞ୍ଚଳ ମାନଙ୍କରେ ଲୋକମାନଙ୍କ ଭିତରେ ଏବଂ ବିଶେଷ କରିକି ଯୋଉମାନେ ଡବଲ ଭ୍ୟାକ୍ସିନେଟେଡ ହେଇଯାଇଛନ୍ତି ତାଙ୍କ ଭିତରେ ଆମେ ଯାହା ଦେଖୁଛୁ ଯେ ଗୋଟେ ଏମିତି ଓଭର କନଫିଡେଣ୍ଟ ହେଇଯାଇଛନ୍ତି ଯେ ଆମେ କୋଭିଡ ଆପ୍ରୋପ୍ରିଏଟ ବ୍ୟବହାର, ଅର୍ଥାତ୍ ଆମେ ମାସ୍କ ପିନ୍ଧିବା, ଅର୍ଥାତ୍ ଆମେ ସାନିଟାଇଜ କରିକି ରହିବା, ଡିଷ୍ଟାନ୍ସ ଟିକେ ମେଣ୍ଟେନ କରିବା, ଗହଳି କରିବା ନାହିଁ, ମାର୍କେଟ ପ୍ଲେସରେ ଆମେ ଯିବା ନାହିଁ, ପୂଜା ମନ୍ଦିରକୁ ଟିକେ ମାନେ ଯିବା ଆମେ, କିନ୍ତୁ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଲୋକ କରୁନାହାନ୍ତି, ନମ୍ବର 1। ନମ୍ବର 2 ହେଉଛି ଯୋଉମାନଙ୍କୁ ମଧ୍ୟ କୋଭିଡ ସିମ୍ପଟମ୍ସ ମଧ୍ୟ ଆସୁଛି, ସେମାନେ ମଧ୍ୟ ଖୋଲିକିରି କହୁନାହାନ୍ତି। ଯେତିକି ଦିନ କ୍ୱାରେଣ୍ଟାଇନରେ ରହିବା କଥା, ଆଇସୋଲେସନରେ ରହିବା କଥା, ସେମାନେ କରୁନାହାନ୍ତି। ଅର୍ଥାତ୍ ଲୋକମାନଙ୍କର ଯୋଉ ବ୍ୟବହାରିକ ଦିଗରୁ ମାନେ ବ୍ୟବହାର ଯୋଗୁ ବୋଧହୁଏ ଆଜି ସରକାରଙ୍କୁ ଏ କଡା ପଦକ୍ଷେପ ନେବାକୁ ବାଧ୍ୟ ମାନେ ହଉଛନ୍ତି। କିନ୍ତୁ ଏଇଠି ଆପଣ ଯୋଉ ଦିଗ କଥା ପ୍ରଶ୍ନ କରୁଛନ୍ତି ଯେ ଆର ଯୋଉ ଅର୍ଥନୈତିକ ଦିଗ, କର୍ଫ୍ୟୁ ହଉଛି, ଇଏ ହଉଛି, ଆପଣ ଦେଖିବେ ପୁରା ଗଣେଶ ପୂଜାଠୁ ଆରମ୍ଭ କରିକିରି ପୁରା ମାନେ ମାସ ଏଇ ଶୀତ ଦିନ ପୁରା ସରିଯିବ, ଆପଣ ଗଣେଶ ପୂଜା ହଉ, ଦୁର୍ଗା ପୂଜା ହଉ, ଲକ୍ଷ୍ମୀ ପୂଜା ହଉ, ତାପରେ ଏମିତି ଚାଲିବ, କାଳୀ ପୂଜା ହଉ ଚାଲିବ, ଆପଣ ଦେଖିବେ ବାଲିଯାତ୍ରା ହଉ, ପୁରା ଓଡ଼ିଶାର ଗ୍ରାମାଞ୍ଚଳର ଶହ ଶହ ନୁହେଁ ହଜାର ହଜାର ଲୋକ, ମହିଳା ଗୋଷ୍ଠୀ ଏମାନେ ନିର୍ଭର କରିଥାନ୍ତି, ଅପେକ୍ଷା କରିଥାନ୍ତି କେବେ ବାଲିଯାତ୍ରା ଆସିବ ଆମେ ବିକ୍ରି କରିବୁ। ଏମାନେ ଅପେକ୍ଷା କରିଥାନ୍ତି କେବେ, ଖାଲି କଟକରେ ବାଲିଯାତ୍ରା ହଉନି, ବର୍ତ୍ତମାନ ସବୁ ଜିଲ୍ଲାରେ ବାଲିଯାତ୍ରା, ଭୁବନେଶ୍ୱରରେ ମଧ୍ୟ 2 ବର୍ଷ ହେଲା ବାଲିଯାତ୍ରା ଆରମ୍ଭ ହେଇଗଲାଣି। ତେଣୁ ଆମେ ଅପେକ୍ଷା କରିଛୁ ପୂଜା ସମୟରେ ମଧ୍ୟ ଆପଣ ବିଶେଷ କରିକି ଯୋଉମାନେ ଅଣସଂଗଠିତ କ୍ଷେତ୍ରରେ ଅଛନ୍ତି, ଯୋଉ ସେମାନେ ତାଙ୍କର ଗୋଟେ ଥାଏ ଯେ ଗୋଟେ ଆନୁଆଲି ସେମାନେ ଏଇ ଯୋଉ ପାର୍ବଣ ଋତୁଟା ଥାଏ, ଏଇ ଯୋଉ 3-4 ମାସ ରହିବ, ଆମେ ସେଇ ସମୟରେ ହିଁ ଆମେ ପ୍ରଫିଟ କିଛି କରିବୁ ଏବଂ ଆମେ ତାକୁ ଗୋଟେ ତାର କିଏ ସେଭିଂ କରୁ, କିଏ ତାକୁ ନେଇକରି ଇନଭେଷ୍ଟମେଣ୍ଟ କରୁ, କିଏ ତା ପିଲା ପାଠ ପଢାରେ ଲଗାଉ। ତେଣୁ ସେମାନଙ୍କର ଗୋଟେ ସୋସିଆଲ ସିକ୍ୟୁରିଟି ବା ସାମାଜିକ ସୁରକ୍ଷା ଦିଗରେ ଏଇ ସମୟରେ ଯୋଉ ସେମାନେ ପ୍ରଫିଟଟା କରନ୍ତି ଅଣସଂଗଠିତ କ୍ଷେତ୍ରର ଲୋକମାନେ, ତାର ଗୋଟେ ବଡ ପ୍ରଭାବ ରହିଛି ବର୍ତ୍ତମାନ। ତେଣୁ ସରକାରଙ୍କୁ କଣ କରିବାକୁ ପଡିବ? ସରକାର କେବଳ କର୍ଫ୍ୟୁ ଡିକ୍ଲେୟାର କରିଦେଲେ ହବନି। ସରକାର ଆଉ ପ୍ରଶାସନର ଦାୟିତ୍ୱ ହଉଛି ସେ ଲୋକମାନଙ୍କୁ ଆଇଡେଣ୍ଟିଫାଏ କରିକିରି, ସେ ମହିଳା ଗୋଷ୍ଠୀମାନଙ୍କୁ ଆଇଡେଣ୍ଟିଫାଏ କରିକିରି ସେମାନଙ୍କର ଯେମିତି ଆମର ଓର୍ମାସ ଅଛି ବର୍ତ୍ତମାନ, ସେଇ ଯୋଉ ପ୍ରଡକ୍ଟ ଗୁଡାକ ଆପଣ ଗାଁ ଗହଳକୁ ଯାଆନ୍ତୁ, ଆପଣ ବିଶ୍ୱାସ କରିବେନି, ଆଜି ଆପଣ ଗୋଟେ ତନ୍ତି ଘରକୁ ଯାଆନ୍ତୁ, ତାର ଲୁଗା ଗୁଡାକ ଆଜି ପଡିକି ରହିଛି, ବିକ୍ରି ହେଇପାରୁନି। ଆପଣ ଆଜି ଗାଁ ଗହଳକୁ ଯାଆନ୍ତୁ, ଯୋଉମାନେ ଯୋଉ ସବୁ ଜିନିଷ ନଡିଆ ତେଲ, ଆପଣ ସାକ୍ଷୀ ଗୋପାଳ ଯାଆନ୍ତୁ, ସେମାନେ ତିଆରି କରୁଥିଲେ, ବର୍ତ୍ତମାନ ବନ୍ଦ ହେଇକି ପଡିକି ରହିଛି। ଯୋଉମାନେ ଯାହା ବିକ୍ରି କରୁଥିଲେ ବର୍ତ୍ତମାନ ସବୁ ପଡିକି ରହିଛି। ତାର କେମିତି ମାର୍କେଟିଂ ହବ, ନମ୍ବର 1। ନମ୍ବର 2 ହଉଛି ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିକିରି ତାର ଯୋଉ ବିକଳ୍ପ ବ୍ୟବସ୍ଥା, ମନେକର ଯୋଉ ଅନଲାଇନ ମାର୍କେଟିଂ, ଆମେ କେବଳ ଯୋଉ ଏକ୍ଜିବିସନ, ଏମିତି ଓଡ଼ିଶାରେ ବୋଧେ ପ୍ରତ୍ୟେକ ଜିଲ୍ଲାରେ ଶତାଧିକ ମାନେ ପରିବାର, ଶହ ଶହ ପରିବାର ଅଛନ୍ତି ଯୋଉମାନେ ଏକ୍ଜିବିସନ ଉପରେ ନିର୍ଭର। ଆପଣ ତୋଷାଳୀ ମେଳା ବୋଧେ ହବନି, ଆପଣ ଅନ୍ୟାନ୍ୟ ଯୋଉ ସବୁ ମେଳା ଅଛି ହବ ନାହିଁ, ତାପରେ ନିର୍ଭରଶୀଳ। ସେମାନଙ୍କୁ ସବୁ ଆଇଡେଣ୍ଟିଫାଇ କରିକି ତାଙ୍କର ଅନଲାଇନ ମାର୍କେଟିଂ, ଏଇ ଯୋଉ ଦିଗରେ ବୋଧ ହୁଏ ମତେ ଲାଗୁଛି ଯେ ଯେତିକି ପ୍ରଶାସନିକ ତତ୍ପରତା ପ୍ରକାଶ ପାଇବା କଥା କାଇନ ପାଇନି, ଯୋଉଟା ସରକାର ନିର୍ଦ୍ଦେଶ ଦେବା ଦରକାର। ଆଉ ସବୁଠୁ ବଡ କଥା ହଉଛି ଯେ ଯୋଉ ଏଠି ଯୋଉ ଡାକ୍ତର ବାବୁ ମଧ୍ୟ କହୁଥିଲେ, ଯୋଉ ଆମର ଯୋଉ ମାଇଗ୍ରେସନ ହୁଏ urban to rural, rural to urban ଯୋଉ ହୁଏ, ଏଇଟା ଉପରେ କିନ୍ତୁ ଏଇଟା ମାନିବାକୁ ପଡିବ ଯେ ୟା ଉପରେ ଗୋଟେ ଚେକ୍ ଲାଗିବ। ମୁଁ କଟକ ସହରରେ ଆଜ୍ଞା ରହିଛି, ବଢିଛି ସେଇଠି। ଆପଣ ଦେଖିବେ ଗୋଟେ ପାର୍ବଣ ଋତୁ ଆରମ୍ଭ ହେଲେ ଗାଁରୁ ଲୋକ ଆସିବେ, ଏଇଠି ଘରେ ରହିବେ ଆସିକିରି ଏବଂ ଏଇଠୁ ବାଲିଯାତ୍ରା ଯିବେ, ପୂଜା ମଣ୍ଡପ ବୁଲିବେ, ଏସବୁ ୟା ଉପରେ ରୋକ ଲାଗିଛି ସତ। କିନ୍ତୁ ଯୋଉ ଅର୍ଥନୈତିକ ଦିଗ କଥା କହିଲେ, ସେ ଅର୍ଥନୈତିକ ଦିଗଟା ମତେ କାହିଁକି ଟିକେ
ରୋକ ଲାଗିଛି କି ନାହିଁ ତାର ତ ଦେଖିବାକୁ ପଡିବ, ସମୟ କହିବ ଯେ ରୋକ ଲାଗିଲା।
ଦେଖନ୍ତୁ ଆଜ୍ଞା, କଟକ ସହରରେ ଆପଣ ବିଶ୍ୱାସ କରନ୍ତୁ, ମୁଁ ଭୁବନେଶ୍ୱର କଥା ଆପଣ ଦେଖିବେ, ଭୁବନେଶ୍ୱର ତ ଗହଳି ହୁଏ। ଆପଣ ଖାଲି କଟକ ସହର ନୁହଁ, ଯୋଉ ଅନ୍ୟ ସହରାଞ୍ଚଳ ଗୁଡାକ ଅଛି, ଆପଣ ଦେଖିବେ ବ୍ୟବସାୟୀ ମାନେ ସାଧାରଣତଃ ଏଇ ସନ୍ଧ୍ୟା ବେଳକୁ ଅନେଇକି ବସିଥାନ୍ତି। ପୁରା ଦିନରେ ଯେତିକି ବ୍ୟବସାୟ ନ କରିଥାନ୍ତି, ସନ୍ଧ୍ୟା ବେଳେ ତାର ଯୋଉ ବ୍ୟବସାୟଟା ମାନେ ବହୁଗୁଣିତ ହେଇଯାଏ। ଏବଂ ସେ ସମୟରେ ଆପଣ ବିଶେଷ କରିକିରି କର୍ଫ୍ୟୁ ଆମେ ଲଗେଇଦେଲେ, କାରଣ ଆମକୁ 8ଟା ସୁଦ୍ଧା ବନ୍ଦ କରିବାକୁ ପଡିବ, କିଏ ପୁଣି ଦୂରରୁ ଆସୁଥିବ, ଏସବୁ ଜିନିଷ ଅଛି।
କିନ୍ତୁ ବନ୍ଦ ହବ ମାନେ ତା ପୂର୍ବରୁ ପ୍ରସ୍ତୁତି ବି ଆରମ୍ଭ
ନାଇଁ, ସେ ରିଲାକ୍ସେସନ ପ୍ରାକ୍ଟିକାଲି ସେମାନେ କିଛି କିଛି ରିଲାକ୍ସେସନ ମଧ୍ୟ ଦଉଛନ୍ତି। ପୋଲିସ ବର୍ତ୍ତମାନ ମୁଁ ଧନ୍ୟବାଦ ଦେବି କଟକ ଭୁବନେଶ୍ୱରରେ ପୋଲିସ ମାନେ ଏମିତି ରିଜିଡ ନୁହେଁ କି କୋଉଠି ଗୋଟେ ଦୋକାନଟେ ଯାଉଛି ତାକୁ ବାଡେଇ ଦଉଛନ୍ତି। ଆଟଲିଷ୍ଟ ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ମାନେ ଟିକେ ସଚେତନ ଅଛନ୍ତି। କିନ୍ତୁ କଥା ହଉଛି ଯୋଉ ବିକଳ୍ପ ବ୍ୟବସ୍ଥା, ଅର୍ଥାତ୍ ଯୋଉମାନଙ୍କୁ ଇକୋନୋମିକାଲି ଏଫେକ୍ଟ କରିବ। ଆମେ ପୂର୍ବ ଲକଡାଉନରେ ଦେଖିଲେ ଅନେକ ଲୋକ ଘର ଭଡା ଦେଇପାରିଲେନି। ଆମେ ପୂର୍ବ ଲକଡାଉନରେ ଦେଖିଲେ ଅନେକ ଲୋକ ମାନେ ବ୍ୟବସାୟ ଛାଡିକିରି ପଳେଇଲେ, ଅନେକ ଲୋକଙ୍କୁ ମାନେ ବିଦା କରିଦିଆଗଲା। ଏଇ ଯୋଉ ଜିନିଷ, ଅନେକ କମ୍ପାନୀ ବନ୍ଦ ହେଇଗଲା, ଅନେକ ଚାକିରିରୁ ଛଟେଇ ହେଲେ, ଯୋଉ ଯୋଉ ଜାଗାରୁ ଚାକିରିରୁ ଛଟେଇ ହେଇଛନ୍ତି ତାଙ୍କ ପିଲା ପାଠ ପଢି ପାରିଲେନି, ସ୍କୁଲ ଫି ଦେଇ ପାରିଲେନି, ସେମାନେ ଆଜି ମେନ୍ ଷ୍ଟ୍ରିମକୁ ଆସି ପାରୁନାହାନ୍ତି। ଆଜି ଯାଇକିରି ଗାଁରେ ସେମାନେ ରହିଛନ୍ତି ଏବଂ ସେମାନେ ବେକାର ହେଇକି ଅଛନ୍ତି। କାରଣ ଆମେ ଯେତେ କହୁ ପଛେ ଆଜ୍ଞା ଏମଜିଏନଆରଇଜି ଅଛି, ପ୍ରାକ୍ଟିକାଲି ସୁପ୍ରିୟା ମ୍ୟାଡାମ ଗୋଟିଏ କଥା କହୁଛି, କାଗଜ କଲମରେ ବରଂ ଏମଜିଏନଆରଇଜି ଚାଲୁ, କିନ୍ତୁ ପ୍ରକୃତରେ ତଳସ୍ତରକୁ ଯାଆନ୍ତୁ, ଖାଲି କଣ ସବୁବେଳେ କାମ ଦିଆହଉଛି ମାଟି ବୋଝେଇକିରି? ଯୋଉ ଲୋକଟା ଏଠି କୋଚିଂ ସେଣ୍ଟର ପାଠ ପଢୁଛି, ସବୁ ଲୋକ ମାଟି ବୋହିବେନି। ତେଣୁ କହିବା କଥା ହଉଛି ଏଇ ଯୋଉ ବିକଳ୍ପ ବ୍ୟବସ୍ଥା, ଲାଇଭଲିହୁଡର ବ୍ୟବସ୍ଥା କଥା ଯଦି ସରକାର ପ୍ରଶାସନ ଯଦି ଏଟାକୁ ଗୁରୁତର ସହିତ ନେବେ, ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ
ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣ ଉଠେଇଛନ୍ତି ଏବଂ ଏ ସିଜନ ପାର୍ବଣ ଆସିବା ପୂର୍ବରୁ ବହୁ ପୂର୍ବରୁ ପ୍ରସ୍ତୁତି ହେଇପାରିଥାନ୍ତା। ଯୋଉ କଥା ଆପଣ କହୁଛନ୍ତି ଯେ କିଛି ଲୋକଙ୍କର କମ ସେ କମ ଅନଲାଇନରେ ବେପାର ବାଣିଜ୍ୟ ହେଇପାରିଥାନ୍ତା, ସେ କଥା ବି ଚିନ୍ତା କରାଯାଇ ପାରିଥାନ୍ତା, କିନ୍ତୁ ସେଭଳି
ମ୍ୟାଡାମ ଖାଲି ଗୋଟେ କଥା, ମ୍ୟାଡାମ ଖାଲି ଗୋଟେ କଥା ମ୍ୟାଡାମ, ଏଇ ଯୋଉ ପ୍ରାକ ପ୍ରସ୍ତୁତି, ଅର୍ଥାତ୍ ଆମେ ପ୍ରଥମ ଲକଡାଉନ ବା ଦ୍ୱିତୀୟ ଲହରରୁ ଯୋଉ ଶିଖିବା କଥା, ବୋଧ ହୁଏ ମତେ ଲାଗୁଛି ଆମର ଯୋଉ ବାବୁମାନେ ରହିଲେ ଏଇ ଯୋଉ ସବୁ ଦିଗଟାକୁ କିଏ ଅନୁଧ୍ୟାନ କଲେ ନାହିଁ ବା ସେଠୁ ଶିଖିକି ଆମେ ପୁଣି ଗୋଟେ ଲକଡାଉନ ଆସିବ, ଲୋକମାନଙ୍କୁ କେମିତି ଅର୍ଥନୈତିକ ଅସୁବିଧା ନ ହବ, ଏ କଥା ଆମେ ଶିଖିନୁ।
ୟୁରୋପରେ ମ୍ୟାଡାମ ପ୍ରତିଟା ଲୋକଙ୍କୁ $600 ଲେଖା ଭତ୍ତା ଦିଆହେଇଛି ଲକଡାଉନ ସମୟରେ। ଆଉ ସେଇ ସମୟରେ ଆମେ ଏଠି
ୟୁଏସ୍ରେ ବି ଦିଆଯାଇଛି ଆଜ୍ଞା, ହଁ।
ଲୋକଙ୍କୁ ଫାଇନ କରି କରି ତାଙ୍କୁ ଦୁର୍ବଳ କରିଦେଇଛୁ।
କୋଟି କୋଟି ଟଙ୍କା ଆଦାୟ ଓକେ, ଡକ୍ଟର ଚୌଧୁରୀ ଭାବୁଥିବେ ଯିଏ ନ ମାନୁଛି ତାଠୁ ଫାଇନ ଆଦାୟ ହବା କଥା।
କୋଟି କୋଟି ଟଙ୍କା ଆମେ ଆଦାୟ କରୁଛୁ।
ଆଜ୍ଞା ନବବାବୁ, ପ୍ରତ୍ୟେକ ବର୍ଷର ଯେତେବେଳେ ପାର୍ବଣ ସମୟ ଆସେ, ସମ୍ଭବତଃ ଏତିକି ସମୟ ଆପଣ ଷ୍ଟୁଡିଓରେ ଆସି ଦେଇପାରିନଥାନ୍ତେ ମୁଁ ଜାଣିଛି, କାରଣ ଆପଣମାନେ ପୁରା ମଣ୍ଡପ ଦାୟିତ୍ୱରେ ଥାନ୍ତି, ପରିଚାଳନା କେମିତି ଏତେ ବଡ଼ ପୂଜା କେମିତି ସମାପନ ହବ, କେମିତି ସବୁଦିନର କାମ ହବ, ତାକୁ ନେଇ ଆପଣମାନେ ବ୍ୟସ୍ତ ରୁହନ୍ତି। କିନ୍ତୁ ଏଇ ଗଲା 2 ବର୍ଷ ହେଲାଣି, ଗତ ବର୍ଷ ଏବଂ ଏ ବର୍ଷ ଆପଣମାନଙ୍କ ପାଖରେ ବେଶ ସମୟ ରହୁଥିବ ନିଶ୍ଚୟ, କାରଣ ଆଗ ଭଳିଆ ଆୟୋଜନ ନାହିଁ। କଣ ଫରକ ଦେଖୁଛନ୍ତି ଏବଂ କେତେ ଟଙ୍କା ବଞ୍ଚି ଯାଉଛି ପୂଜା କମିଟିର?
ଦେଖନ୍ତୁ, ଇଏ ସର୍ବପ୍ରଥମେ ତ ମୁଁ କହିବି ଯେ ଆମେ ରାଜଧାନୀ ଶାନ୍ତି କମିଟି ତରଫରୁ ଏଇ ଯେଉଁ ବ୍ୟବସ୍ଥା ରହିଲା ସରକାରଙ୍କର, ମୂର୍ତ୍ତି ଛୋଟ ରଖିବା ଏବଂ ଟେଣ୍ଟ ବଢ଼େଇବାନି କି ବା ଲାଇଟ୍ ସାଉଣ୍ଡ ଲାଗିବନି କି କଲଚରାଲ ପ୍ରୋଗ୍ରାମ ହେଉନି, ସେଥିପାଇଁ ଆମେ ଗୋଟେ ଶାନ୍ତି କମିଟି ତରଫରୁ ବିଭିନ୍ନ ପୂଜା ମଣ୍ଡପ ତରଫରୁ ମିଶିକି ଗୋଟେ ବୈଠକ ଥିଲା। ବୈଠକ ପ୍ରଶାସନକୁ ମଧ୍ୟ ଅନୁରୋଧ କରାଯାଇଥିଲା ଯେ ସାଧାରଣତଃ ଆମେ କିଛି ନହେଲେ ବାଜା ଟିକେ ବାଜିବ ଏବଂ ଅଷ୍ଟମୀ ଦିନ ଆମେ ଶେଷ ପର୍ଯ୍ୟାୟରେ ଅଷ୍ଟମୀ ଦିନ ଆମେ ମା ମାନଙ୍କର ଯେଉଁ ଶ୍ରଦ୍ଧାଳୁମାନେ ଯେଉଁ ପୂଜା ଅର୍ଚ୍ଚନା କରନ୍ତି, ମାଙ୍କର ଅଷ୍ଟମୀ ପୂଜା କରନ୍ତି, ତାଙ୍କୁ ଆମେ ଦର୍ଶନ କରିବାକୁ ଦେବା ପାଇଁ। ଦ୍ୱିତୀୟତଃ ସେଥିରେ ମଧ୍ୟ ସରକାର ବା ପ୍ରଶାସନିକ ରୋକ ଲଗାଇଲେ ନାହିଁ, ଦେଇହେବନି। ତାପରେ ମଧ୍ୟ ଆଜି ରାତି 8ଟାରୁ ମଧ୍ୟ କର୍ଫ୍ୟୁ ଜାରି କରାହେଲା। ତା ସହିତ ଆମର ଏଇଟା ହେଉଛି ପ୍ରାୟ ଦୁର୍ଗା ପୂଜା ଯେଉଁମାନେ କରନ୍ତି କଟକ ଭୁବନେଶ୍ୱର, ସେଟା ହେଉଛି ଭାଇଚାରାର ପର୍ବ। ସେମାନେ ମେମ୍ବର ଫିସ୍ ହିସାବରେ ଆଦାୟ ମାନେ ନିଜେ କଲେକ୍ସନ କରିଥାନ୍ତି ଏବଂ ପରମାନେଣ୍ଟ ତାଙ୍କର ମେମ୍ବର ଥାନ୍ତି, ସେଇମାନେ କଲେକ୍ସନ ପୂଜା ଆୟୋଜନ ଅନୁସାରେ ପଇସା କଲେକ୍ସନ କରାଯାଏ ବା ଡୋନେଟ୍ କରିଥାନ୍ତି ଯେଉଁ ମେମ୍ବର ବନ୍ଧୁମାନେ। ଆମର କୌଣସି ଚାନ୍ଦା ଫନ୍ଦା ହିସାବରେ ଆମ ଭୁବନେଶ୍ୱର କଥା କହିବା, କଟକ ଏଇଟା ଭାଇଚାରା ପର୍ବ, ସମସ୍ତେ ଖୁସିରେ ଦିଅନ୍ତି। ଯେହେତୁ ପୂଜା ର କିଛି ନାହିଁ, ଡେକୋରମେଣ୍ଟ କିଛି ନାହିଁ, ସେଥିପାଇଁ ପୂଜାଟାକୁ ଧ୍ୟାନ ଦିଆହେଇଛି। ପୂଜା ବିଶ୍ୱ ଶାନ୍ତି ପାଇଁ ପୂଜା କରିଥାନ୍ତି ଏବଂ କେମିତି ମା ଯେମିତି ମାଙ୍କର ବିଧି ଅନୁସାରେ ପୂଜା ହୁଏ, ସେଥିପାଇଁ ଯେତିକି ଆବଶ୍ୟକତା ଅଛି ସେତିକି ପରିମାଣରେ ପୂଜାର ଖର୍ଚ୍ଚ କରାଯାଇଛି। ଆର୍ଥିକ ନିଶ୍ଚିନ୍ତ ଯେଉଁ ପଇସାଟା ଆମର ପୂଜାର ଡେକୋରମେଣ୍ଟରେ ସେଇଟା ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ସାମାଜିକ କାମରେ ମଧ୍ୟ ଲଗାନ୍ତି। ଯେଉଁ ଚଳିତ ବର୍ଷର ବା 2 ବର୍ଷର ଯେଉଁ କଲେକ୍ସନ ଯେଉଁ ମେମ୍ବର ଭାଇମାନେ ଦେଇଥାନ୍ତି, କିଛି ଆପଣ ଦେଖିଥିବେ କୋଭିଡ ସମୟରେ ଆମେ ସବୁ କିଛି ରନ୍ଧା ଖାଦ୍ୟ କିଏ ଦେଲେ କି ପ୍ୟାକେଟ କିଏ ଦେଲେ, ସେଥିରେ ଲାଗିଥାଏ। ଆଉ ସବୁଠୁ ଦୁଃଖ କଥା, ଆମେ ରାଜ୍ୟ ସରକାର ହୁଅନ୍ତୁ ବା ପ୍ରଶାସନିକ ତାଙ୍କ ନିର୍ଦ୍ଦେଶକୁ ଆମେ ସମସ୍ତ ପୂଜା ମଣ୍ଡପର ମଧ୍ୟ ସମସ୍ତ ମୁରବୀ ବନ୍ଧୁମାନେ ସ୍ୱାଗତ କରିବା ସହିତ ମନ ଦୁଃଖ ସହିତ ମଧ୍ୟ ସ୍ୱାଗତ କରି ତାକୁ ପାଳିବାକୁ ବାଧ୍ୟ ହେଉଛୁ।
ଆଚ୍ଛା, ଆପଣଙ୍କର ଏ ବିଶ୍ୱାସ ରହିଛି ଯେ ସମସ୍ତେ ଯୋଉ ନିୟମ ହେଇଛି ସେ ନିୟମକୁ ମାନିବେ, ପରଦା ପଛପଟୁଆ କାହାକୁ ଦେଖେଇବେନି, କୌଣସି ପ୍ରକାର ଫାଙ୍କ ଦେଖିକିରି ନିୟମ ଉଲ୍ଲଂଘନର କାମ କରିବେନି, ଏଭଳି ଆପଣମାନେ ବିଶ୍ୱାସ ରଖିଛନ୍ ନା କିଛି ଏପଟ ସେପଟ କାମ ବି ହେଇପାରେ ଆଉ ପରେ ପୁଣି ଆପଣମାନଙ୍କ ଉପରେ ପ୍ରଶ୍ନ ଉଠିପାରେ? ଏବଂ ତାଗିଦ ବି କରାଯାଇଛି ଯେ ଯୋଉମାନେ ଯୋଉ ପୂଜା କମିଟି ଏଭଳି ଉଲ୍ଲଂଘନ କରିବ ତାଙ୍କ ଉପରେ ଆଗାମୀ କେତେ ବର୍ଷ ପର୍ଯ୍ୟନ୍ତ କଟକଣା ବି ରହିବ, ଏକଥା ବି ତାଗିଦ କରାଯାଇଛି?
ନା, ତାଗିଦ କରାହେଇଛି, ସେମିତି କରାଯାଉ ନାହିଁ କୌଣସି ମଣ୍ଡପରେ। ଆମେ ଯେହେତୁ ଗୋଟେ କମିଟି, ଶାନ୍ତି କମିଟି କରାହେଇଛି, ସେଥିପାଇଁ ପ୍ରଶାସନକୁ ସବୁବେଳେ ସମ୍ମାନ ଦେଇ ସେଥିପାଇଁ ଟିମ୍ ଗୋଟେ ପ୍ରଶାସନିକ ସହିତ ମଧ୍ୟ ଶାନ୍ତି କମିଟି ଭୁବନେଶ୍ୱର କଥା କହିବି, ଆମେ ସବୁବେଳେ ମାନେ ଗୋଟେ ଭାଇଚାରା ହିସାବରେ ଆମେ ବୁଲିକି ଦେଖିପାରୁ ସେଟା। ତା ସହିତ ଆମେ ଗୋଟେ ସବୁଠୁ ବଡ଼ କଥା ହେଉଛି ଏଥର ମଧ୍ୟ ଯୋଉ ମୂର୍ତ୍ତି ଉପରେ ମଧ୍ୟ ରୋକ କରାହେଇଛି। ଆପଣଙ୍କର ପ୍ରଦୂଷଣ ବୋର୍ଡ ତରଫରୁ ମଧ୍ୟ ଗୋଟେ ଭର୍ଚୁଆଲ ମିଟିଂ ମଧ୍ୟ ଥିଲା, ସେଥିରେ କିଛି ପୂଜା ମଣ୍ଡପର ମୁରବୀ ଥିଲେ ଏବଂ ଶିଳ୍ପୀ ମଧ୍ୟ ଥିଲେ। ଆମେ ରାଜଧାନୀ ଶାନ୍ତି କମିଟି ତରଫରୁ ମୁଁ ମଧ୍ୟ ସେଥିରେ ଉପସ୍ଥିତ ଥିଲି। ତାଙ୍କର ମଧ୍ୟ ସେ ନିର୍ଦ୍ଦେଶନା ରହିଛି ଯେ ପ୍ରାକୃତିକ କଲର ବ୍ୟବହାର କରିବା ପାଇଁ। ସେଥିପାଇଁ ମଧ୍ୟ ଆମେ ସମସ୍ତ ପୂଜା ମଣ୍ଡପକୁ ନିବେଦନ କଲୁ ଆମ ଚିଠି ମାଧ୍ୟମରେ, ସମସ୍ତେ ମଧ୍ୟ ସହଯୋଗ କରିଛନ୍ତି।
କୋଉଠି କଣ ନା କୋଉଠି ଭୁଲ ଥିବ ଆମେ କହିପାରିବୁନି, କିନ୍ତୁ ଆମେ ସମସ୍ତଙ୍କୁ ଆମ ସହଯୋଗ କରିବେ ବୋଲି ଆଶା ରଖିଥିଲୁ।
ଆପଣମାନେ ଯୋଉ ପୂଜା ମଣ୍ଡପ ସହିତ ଆଟାଚ ରହିଛନ୍ତି, ଆପଣମାନେ ନିଜ ପୂଜା ମଣ୍ଡପରେ ସେ ନିୟମକୁ ମାନି?
ନିଶ୍ଚିତ ଭାବରେ ଆମେ ଯେଉଁ ଭଳିଆ ଯେଉଁ କ୍ୱାଣ୍ଟିଟିର ଆମେ କେମିକାଲ, ଏଇଟା ପ୍ରାୟ 5 ବର୍ଷରୁ 6 ବର୍ଷ ହେଇଗଲାଣି ଏଇଟା କଟକଣା ଲାଗିଛି, ତଥାପି।
ନବାବୁ, ଆଉ ଗୋଟେ କଥା ମୁଁ ଜାଣିବି, ଯେତେବେଳେ ବି ପୂଜାର ଆୟୋଜନ କରାଯାଏ, ତୋରଣ ପାଇଁ କି ବହୁତ ପ୍ରକାର ଆସନ୍ତି, ଯୋଉମାନେ କାରିଗର ଆସନ୍ତି, ସେମାନଙ୍କର ରୋଜଗାରର କଥା ଥାଏ, ପୁଣି କିଛି ମନୋରଞ୍ଜନର କାର୍ଯ୍ୟକ୍ରମ ହୁଏ, ମେଲୋଡି ଏବଂ ଭଜନ ସନ୍ଧ୍ୟା ଇତ୍ୟାଦି ହୁଏ, ସେମାନଙ୍କର କିଛି ପେଟ ପାଟଣାର କଥା ଥାଏ, ସେଠି ମୀନା ବଜାର ଆୟୋଜନ କରାଯାଏ, ତାର ଗୋଟେ ଇମ୍ପାକ୍ଟ ଥାଏ। ଏସବୁ କଥା ଯେତେବେଳେ ରହୁଛି, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ସେ ପରିସ୍ଥିତିଟି କରାଯାଇ ପାରିଥାନ୍ତା କି ନାହିଁ କଟକଣା ଭିତରେ ବି?
କେମିତି ହବ ଆଜ୍ଞା? ଦେଖନ୍ତୁ, ଇଏ ତ ପୂଜା ଦର୍ଶନ କରିପାରୁନି, ମୀନା ବଜାର କଥା ଦୂର କଥା। ଆମେ ଜାଣୁଛୁ ଯୋଉ ଦର୍ଶନ ତ କରିପାରୁନାହାନ୍ତି, ସେଥିପାଇଁ ପ୍ରଶାସନିକ ପରମିଶନ ଦେଲେନି।
ଦର୍ଶନ କରାଯାଇ
ଆମେ ମୀନା ବଜାର ଭାଇମାନେ ଭାଇ ଚାହିଁଥିଲୁ ନିଶ୍ଚିନ୍ତ।
ଦର୍ଶନ ପାଇଁ ଆପଣ ଚାହିଁଥିଲେ?
ଆମେ କିଛି ନହେଲେ ଆମେ ଅଷ୍ଟମୀ ଶେଷ ପର୍ଯ୍ୟାୟରେ ମଧ୍ୟ ଆମେ ପ୍ରଶାସନକୁ ମାଗିଥିଲୁ ଅଷ୍ଟମୀର ଦର୍ଶନ ସହିତ ମା ଭଉଣୀମାନେ ଆସିକି ପୂଜା ଯୋଉ ଅଷ୍ଟମୀ ବ୍ରତ କରିଥାନ୍ତି, ସେଥିପାଇଁ ମଧ୍ୟ କରାଯାଇଥିଲା। ଆଉ ଯେହେତୁ ଟେଣ୍ଟ, ଲାଇଟ୍, ସାଉଣ୍ଡ ଏବଂ କଲଚରାଲ ଯୋଉ କଳାକାର ଭାଇ ଭଉଣୀମାନେ ନିଶ୍ଚିନ୍ତ, ଇଏ ତ ଖାଲି ଗଣେଶ ପୂଜାଠୁ ରୋକ ରଖାଯାଇଛି, ଗଣେଶ ପୂଜାଠୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ମଧ୍ୟ ପୂଜାରେ ମଧ୍ୟ କୌଣସି ମେଲୋଡି କାର୍ଯ୍ୟକ୍ରମ ହେଇପାରିବନି, ବଡ଼ ଟେଣ୍ଟ ହେଇପାରିବନି। ସେଟା ପାଇଁ ଦୁଃଖ ପ୍ରକାଶ। ମୀନା ବଜାର ଯୋଉ ଆମର ଭାଇ କହୁଥିଲେ, ତେଜସ୍ୱ ବାବୁ ଆମର କହୁଥିଲେ, ସେ କହୁଥିଲେ ଏଇଟା ନିଶ୍ଚିନ୍ତ ମାନେ ଯୋଉ ସାଧାରଣତଃ ସିଜନାରୀ ବେପାରୀ ଯୋଉ ବେପାର କରନ୍ତି ସେମାନଙ୍କ ଉପରେ ପଡ଼ିଛି। କିନ୍ତୁ ରାଜ୍ୟ ସରକାରଙ୍କୁ ଆମେ ସମ୍ମାନ ଦଉଛୁ, କାରଣ ଗୋଟେ ପ୍ରତ୍ୟେକ ମଣିଷକୁ ଜୀବନ ବଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସରକାରଙ୍କର ଦାୟିତ୍ୱ ରହିଛି। ସେ ଦାୟିତ୍ୱଟାକୁ ଲିଭାଉଛନ୍ତି। ଯେହେତୁ ତାଙ୍କ ଉପରେ ଦାୟିତ୍ୱ, କାଲି ସକାଳେ ଯଦି କିଛି ଗୋଟେ ଅଘଟଣ ଘଟିବ ସେ ସରକାର ଉପରକୁ ନ ଦେବେ, ଆମେ ମଧ୍ୟ କହିପାରିବା।
ମୁଁ ଟିକେ ଫେରୁଛି ବିଭୂତି ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ପାର୍ବଣ ସମୟ କିନ୍ତୁ ପାର୍ବଣ ଭଳି ଲାଗୁନାହିଁ, କେବଳ ଯଦି ଟିକେ କୋଉ ବାଟରେ ଟିକେ ତାର ବାଜା ଶୁଣିବାକୁ ମିଳିବ ତାହେଲେ ଲାଗିବ ଯେ କମ ସେ କମ ଦୁର୍ଗା ପୂଜା ଆସିଗଲାଣି ବୋଲିକିରି, ଆଉ ଅନ୍ୟ କିଛି କଥା ଦେଖିବାକୁ ମିଳୁନି, କିଛି କଥା ଶୁଣିବାକୁ ମିଳୁନି। କେମିତି ଦେଖୁଛନ୍ତି ଏ ପରିସ୍ଥିତିକୁ ଏବଂ ଆଜିଠୁ ନାଇଟ୍ କର୍ଫ୍ୟୁ?
ଦେଖନ୍ତୁ, ଯେଭଳି ଭାବରେ ପାର୍ବଣ ଏକ ସାର୍ବଜନୀନ ପୂଜା ଆମ ଓଡ଼ିଶା ପାଇଁ ବା ବିଶେଷ କରି ଉପକୂଳ ଅଞ୍ଚଳ କଟକ ଭୁବନେଶ୍ୱର ପାଇଁ, ଠିକ ସେଇଭଳି ଭାବରେ ଆମେ ଅତୀତରେ ଦେଖିଛନ୍ତି କେରଳରେ ଓଣମ କଥା ହଉ ବା କୁମ୍ଭମେଳା କଥା ହଉ, ଏଥିରେ ପରବର୍ତ୍ତୀ ସମୟରେ କିଭଳି ଭାବରେ କରୋନାର ଯୋଉ ଗ୍ରାଫ ବୃଦ୍ଧି ପାଏ। ତେଣୁ ସରକାର ତାକୁ ଦୃଷ୍ଟିରେ ରଖି ଏଇ ସାର୍ବଜନୀନ ଦୁର୍ଗା ପୂଜା ସମୟରେ କିଛି କଟକଣା ଲଗେଇଛନ୍ତି ଏବଂ ସେ କଟକଣାକୁ ଆମେ ସମସ୍ତେ ବର୍ତ୍ତମାନ ଦୃଷ୍ଟିକୋଣରୁ ଆମେ ସମସ୍ତେ ଗ୍ରହଣ କରିବା ଉଚିତ, ସ୍ୱାଗତ କରିବା ଉଚିତ। କିନ୍ତୁ ଅନ୍ୟ ପ୍ୟାନେଲିଷ୍ଟ ବିଶେଷ କରି ଯୋଉ କଥା ତେଜେଶ୍ୱର ବାବୁ କହିଲେ, ମୁଁ ତାଙ୍କ ସହିତ ମଧ୍ୟ ଏକମତ ହେବି। ଏବଂ ଡକ୍ଟର ଚୌଧୁରୀ ଯୋଉ କଥା କହୁଥିଲେ ମାଇଗ୍ରେସନ କଥା, ଗ୍ରାମାଞ୍ଚଳର ଲୋକ ସହରାଞ୍ଚଳକୁ ଆସନ୍ତି ଏବଂ ସହରାଞ୍ଚଳ ଲୋକ ଗ୍ରାମାଞ୍ଚଳକୁ ଯାଆନ୍ତି ଏଇ ସାର୍ବଜନୀନ ପୂଜା ସମୟରେ। ଆଉ ଗୋଟେ ଗୁରୁତର ଦିଗକୁ ମୁଁ ଉନ୍ମୋଚନ କରିବାକୁ ଚାହିଁବି ଯେ ଖାଲି ସେତିକି ନୁହେଁ, ଆପଣ ଜାଣିଛନ୍ତି ଯେ ଟ୍ୱିନ୍ ସିଟି ପାଖାପାଖିରେ ବହୁତ ଗୁଡେ ଗାଁ, ବିଶେଷ କରି ଉପକୂଳ ଅଞ୍ଚଳରେ ଦୁର୍ଗା ପୂଜା ସମୟରେ ଯୋଉ ଗାଁ ଦେବୀ ଥାନ୍ତି ସେଠି ଗୋଟେ ପାର୍ବଣ ଉତ୍ସବ ହୁଏ। ସେଠି ରୋଷେଇ ବାସ ଏବଂ ଗାଁ ଲୋକ ବସି ଖାଆନ୍ତି। ଏବଂ ସହରାଞ୍ଚଳରେ ଉଭୟ ଟ୍ୱିନ୍ ସିଟିର ଯୋଉ ବାବୁ ମାନେ ବା ଯୋଉମାନେ ଗାଁରେ ଅଛନ୍ତି, ସହରରେ ସେମାନେ ଦୀର୍ଘ ଛୁଟି ପାଆନ୍ତି, 7-8 ଦିନ ଗୋଟେ ଛୁଟି ପାଆନ୍ତି, ସେ ଛୁଟି ସମୟରେ ଗାଁକୁ ଯାଆନ୍ତି। ତା ଉପରେ କୌଣସି କଟକଣା ସରକାର ଲଗେଇ ନାହାନ୍ତି। ଅର୍ଥାତ୍ ଆପଣ ଯୋଉ ସନ୍ଦେହ ପ୍ରକାଶ କରୁଥିଲେ ଆଲୋଚନା ସମୟରେ ଯେ ସହରାଞ୍ଚଳର ଏ ରୋଗଟି ଯାଇକରି ଗ୍ରାମାଞ୍ଚଳରେ ଅଧିକ ମାତ୍ରାରେ ତାର ଇଏ ପ୍ରସାରିତ କରିବ ନାହିଁ ତ, ଇଏ ସନ୍ଦେହ ମଧ୍ୟ ଅମୂଳକ ନୁହେଁ। ଏହାକୁ ମଧ୍ୟ ଏ ସନ୍ଦେହ ମଧ୍ୟ ରହିବା ଉଚିତ ଏବଂ ହେଇପାରେ ଏଭଳି ଘଟଣା ପରବର୍ତ୍ତୀ ସମୟରେ ବି ଆସିପାରେ, ଗ୍ରାମାଞ୍ଚଳରେ ସଂକ୍ରମଣ ବୃଦ୍ଧି ପାଇଛି ବୋଲି ଆସିପାରେ ଦୃଷ୍ଟିକୁ। ଏବଂ ଦ୍ୱିତୀୟ କଥା ହେଲା, ସରକାର ବୋଧ ହୁଏ କେବଳ କଟକଣା ଲାଗୁ କରିଦେଇ ନିଜର ଦାୟିତ୍ୱକୁ ସାରିଦେବାକୁ ବସିଛନ୍ତି। ଅନ୍ୟ ପକ୍ଷରେ ଯୋଉ ମୁଖ୍ୟ ଗୁରୁ ଦାୟିତ୍ୱ ତାଙ୍କ ଉପରେ ଅଛି, ଯୋଉମାନେ ପ୍ରଭାବିତ ହଉଛନ୍ତି, ଆମେ ବିଶେଷ କରି କ୍ଷୁଦ୍ର ଉଦ୍ୟୋଗୀ ମାନେ ଏବଂ ମଧ୍ୟମ ଉଦ୍ୟୋଗୀ ମାନେ, ବ୍ୟବସାୟୀ ମାନେ ଯେଭଳି ଭାବରେ ପ୍ରଭାବିତ ହଉଛନ୍ତି, ସେମାନଙ୍କୁ କିଭଳି ଭାବରେ କିଛି ତାଙ୍କ ମେରୁଦଣ୍ଡ, ଆର୍ଥିକ ମେରୁଦଣ୍ଡକୁ ସମ୍ଭାଳିବା ପାଇଁ ତାଙ୍କ ପାଇଁ କିଛି ଆର୍ଥିକ ପ୍ୟାକେଜର ବ୍ୟବସ୍ଥା କରିବା ଉଚିତ। ସରକାର ତାକୁ ପୁରା ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛନ୍ତି। ଆପଣ ଦେଖିଛନ୍ତି ଏଇ ନିକଟ ଅତୀତରେ ହଠାତ୍ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ ଏଇ କଟକଣା ଜାରି କରିଦିଆଗଲା ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେ ଆପଣଙ୍କର ବିଭିନ୍ନ ସମାବେଶରେ, ଅର୍ଥାତ୍ ବିବାହ, ବ୍ରତ ଏବଂ ଶୌଚ କାର୍ଯ୍ୟରେ ଇତ୍ୟାଦି କାର୍ଯ୍ୟରେ ଆପଣଙ୍କର 50 ସଂଖ୍ୟାକୁ ନେଇ ଆସିଲେ, 250 ସଂଖ୍ୟାକୁ କମେଇକି। ସେତେବେଳେ ଟେଣ୍ଟ ହାଉସ ଆସୋସିଏସନ ପକ୍ଷରୁ କିଭଳି ଭାବରେ ପ୍ରତିବାଦ କରାଗଲା ଆପଣ ଦେଖିଛନ୍ତି। କାହିଁକିନା ଲୋକଙ୍କର ଜୀବନ ଜୀବିକା ବର୍ତ୍ତମାନ ଦୁର୍ବିଷହ ହେଇସାରିଲାଣି। ଜୀବିକା ବର୍ତ୍ତମାନ ପ୍ରଭାବିତ ହେଇ ଜୀବନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ସେ ସମୟରେ ଲୋକ କେବେ ଘରେ ବସି ପାରିବେ ନାହିଁ। ଆନ୍ଦୋଳନ ହିଁ ଜଣେଇଦେଲା ଯେ କେହି କାହାକୁ ଡାକି ନାହାନ୍ତି, ହଠାତ୍ ସମସ୍ତେ ଯାଇ ସେଠି ସମାବେଶ କଲେ।
ତାର ତ କିଛି ଲୋକଙ୍କର ଜୀବିକା ଚାଲିଛି ଏବଂ କିଛି ଲୋକଙ୍କର ଜୀବିକା କଥା ଏପର୍ଯ୍ୟନ୍ତ ଚିନ୍ତା ବି କରାଯାଇନି।
ମୁଁ ଆପଣଙ୍କୁ ଆଉ ଗୋଟେ ଗୁରୁତର ଦିଗକୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ସରକାର ବୋଧେ ଭାବିଛନ୍ତି କେବଳ ସରକାରୀ କର୍ମଚାରୀ ମାନେ ତାଙ୍କର ନାଗରିକ, ଦାୟିତ୍ୱ ସମ୍ପନ୍ନ ନାଗରିକ, ଆଉ କେହି ନୁହନ୍ତି। ଆମେ ହଁ କହିବା ପୁଲିସ, ଡାକ୍ତର ଏଭଳି କିଛି ଯୋଉମାନେ ଅଛନ୍ତି ସେମାନେ କରୋନା ସମୟରେ ବହୁତ କାମ କରିଛନ୍ତି, କରୋନା ସମୟରେ ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହିତ ନିର୍ବାହନ କରିଛନ୍ତି ଏବଂ ଅନେକ ସରକାରୀ କର୍ମଚାରୀ ଦାୟିତ୍ୱରେ ରହିକି ମଧ୍ୟ କରୋନା ବେଳେ ଅଧିକ କାର୍ଯ୍ୟ କରିଛନ୍ତି କରୋନାକୁ ପ୍ରତିହତ କରିବା ପାଇଁ। କିନ୍ତୁ ସରକାର ଗୋଟେ ସମୟରେ 30% କର୍ମଚାରୀରେ ଅଫିସ ଚଳେଇବାକୁ କହିଥିଲେ, ଗୋଟେ ସମୟରେ 50% କର୍ମଚାରୀରେ ଅଫିସ ଚଳେଇବାକୁ କହିଥିଲେ। ଅର୍ଥାତ୍ ସେ ସମୟରେ 70 ଭାଗ କର୍ମଚାରୀ ଅଫିସ କି ଆସୁନଥିଲେ ଏବଂ ଗୋଟେ ସମୟରେ 50 ଭାଗ କର୍ମଚାରୀ ଅଫିସ କି ଆସୁନଥିଲେ। କୋଉଠି ସରକାର ସେମାନଙ୍କର 70 ଭାଗ ଦରମା କାଟିଛନ୍ତି କି ବା 50% କାମ କଲା ବେଳେ 50% ଦରମା କାଟିଛନ୍ତି କି? ଅର୍ଥାତ୍ ପରୋକ୍ଷରେ ସରକାର ସରକାରୀ କର୍ମଚାରୀ ମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି, ତାଙ୍କୁ ପ୍ୟାକେଜ ଦେଇଛନ୍ତି। ଯଦି ସରକାରୀ କର୍ମଚାରୀ ପାଇଁ ସରକାର ଏ ପ୍ରକାର ପ୍ୟାକେଜ ଦେଇଛନ୍ତି, ତାହେଲେ ଅନ୍ୟାନ୍ୟ ନାଗରିକ ଯୋଉମାନେ ମଧ୍ୟମ ଧରଣର ବ୍ୟବସାୟ କରୁଛନ୍ତି, କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ଯୋଉ କଥା ତେଜସ୍ୱର ବାବୁ କହୁଥିଲେ, ମେଳା ମହୋତ୍ସବକୁ ବନ୍ଦ କରିକିରି ଆପଣ ଶିଳ୍ପକୁ ବନ୍ଦ କରିଛନ୍ତି, ଛୋଟ ଛୋଟ ଶିଳ୍ପ ଉଦ୍ୟୋଗୀ ମାନେ ଯୋଉମାନେ ତାଙ୍କର ଜିନିଷ ଆଣି ବିକ୍ରି କରୁଥିଲେ ସେମାନଙ୍କୁ ବନ୍ଦ କରିଛନ୍ତି, ତାଙ୍କୁ କୋଉ ପ୍ରକାର ବ୍ୟବସ୍ଥା କରୁଛନ୍ତି ତାଙ୍କ ପାଇଁ?
ସେମାନଙ୍କ ପାଇଁ ବ୍ୟବସ୍ଥା କଣ? ନିଶ୍ଚିତ ଭାବରେ ଗୋଟେ ଥଇଥାନ ବ୍ୟବସ୍ଥାଟି ରହିବା ଦରକାର। ଆଗକୁ ଆମେ ଆଲୋଚନା କରିବା।
ନିଜର ଅନ୍ୟତମ ଦାୟିତ୍ୱକୁ ଭୁଲିଯିବା ଉଚିତ ନୁହେଁ।
ନିଶ୍ଚିତ ଭାବରେ ଆଗକୁ ଆଲୋଚନା କରିବା। ସମୟ ହୋଇଛି ବିତର୍କରେ ଛୋଟିଆ ବ୍ରେକ୍ର।
ସାର୍, 15 ଦିନ ହେବ ମୋ ସ୍ୱାମୀ ୱାର୍ଡ଼ରେ ଅଛନ୍ତି। କାଶ ଜ୍ୱର ଜମା ବି କମୁନି। ସେ କାଶି କାଶି ଏତେ ପତଳା ହେଇଗଲେଣି ଯେ ତାଙ୍କୁ ଚିହ୍ନି ବି ହଉନି। ସାର୍, ସେ ଭଲ ହେବେ ତ?
ବ୍ୟସ୍ତ ନାହିଁ, ଚିକିତ୍ସା ଚାଲିଛି। ତମେ ତ ନିଜେ ଅବହେଳା କଲ, ଅଧାରୁ ଔଷଧ ବନ୍ଦ କରିଦେଲ, ଯାହାଫଳରେ କିଛି ବି ଔଷଧ ବର୍ତ୍ତମାନ କାମ ଦେଉନି।
ସାର୍, 2 ମାସ ଖାଇଲା ପରେ ତ ତାଙ୍କ କାଶ ଭଲ ହେଇଯାଇଥିଲା।
ଟିବି ଔଷଧ ଖାଇବାର ପ୍ରଥମ 2 ମାସ ଭିତରେ ଅଧିକାଂଶ ଲକ୍ଷଣ ଚାଲିଯାଏ। ତେବେ ରୋଗୀଟି ସମ୍ପୂର୍ଣ୍ଣ ଭଲ ହୋଇଗଲା ଭାବି ଔଷଧ ବନ୍ଦ କରିଦେବା ଆଦୌ ଉଚିତ ନୁହଁ। ଖାଲି ସେତିକି ନୁହଁ, ଏଭଳି ରୋଗୀମାନଙ୍କୁ 9ରୁ 18 ମାସ ପର୍ଯ୍ୟନ୍ତ ଅଧିକ ଚିକିତ୍ସା ଦରକାର ପଡ଼େ। ତଥାପି ସୁଦ୍ଧା ରୋଗ ଭଲ ହେବା କଷ୍ଟକର ହୋଇପଡ଼େ। ତେବେ ବ୍ୟସ୍ତ ହୁଅନି, ନିୟମିତ ଚିକିତ୍ସା କଲେ ଏଭଳି ରୋଗ ଭଲ ହୋଇଯିବାର ସମ୍ଭାବନା ଅଧିକ।
ଆଜ୍ଞା, ଆମେ ଏଥର ସବୁ ନିୟମ ମାନି ଚଳିବୁ, ହେଲେ ଆପଣ ମୋ ସ୍ୱାମୀଙ୍କୁ ଭଲ କରିଦିଅନ୍ତୁ।
College of Engineering, Bhubaneswar, a learner's paradise for engineering and management education since 1999. Offering Wi-Fi campus, in-campus hostel, e-learning library, and the proactive placement cell makes you excel in the campus drive. That's why CEB goes beyond education. Visit kaustubhgroup.ac.in.
ଜ୍ୱର ହେଇଛି, ମ୍ୟାଲେରିଆ ହେଇଥାଇପାରେ। ମ୍ୟାଲେରିଆ ହେଇଛି କି ନାହିଁ ନିଶ୍ଚିତ ହେବା ପାଇଁ ନିକଟସ୍ଥ ଆଶା ଦିଦି କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କ ନିକଟରେ ରକ୍ତ ପରୀକ୍ଷା କରାନ୍ତୁ। ଏହା ମାଗଣାରେ କରାଯାଉଛି। ମ୍ୟାଲେରିଆ ହେଇଥିଲେ ଆଶା ଦିଦି କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କ ପରାମର୍ଶ ଅନୁଯାୟୀ ଔଷଧ ପୂରା ମାତ୍ରାରେ ଖୁଆନ୍ତୁ। ଔଷଧ ଖାଇବା ପରେ ଜ୍ୱର ନ କମିଲେ, ରୋଗୀ ବାଉଳି ଚାଉଳି ହେଲେ, ବାତ ମାରିଲେ କିମ୍ବା ବେହୋସ ହୋଇଗଲେ ତାଙ୍କୁ ଯଥାଶୀଘ୍ର ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାନ୍ତୁ।
ସାର୍, ଆପଣଙ୍କ ଟିଭି ପାଇଁ ମସ୍ତ ଜବରଦସ୍ତ ଅଫର ଅଛି। ସବୁ ପପୁଲାର ଚ୍ୟାନେଲ୍ସ, ବଢିଆ କ୍ୱାଲିଟି, ଆଉ ସେଇଟା ବି ମାତ୍ର ମାସକୁ 219 ଟଙ୍କାରେ।
ଭାଇ ୱା, ତାହେଲେ ଲଗେଇ ଦିଅ।
ଆରେ ଲଗା ତ ହେଇଛି, ବାସ୍ ରିଚାର୍ଜ କରିବାରେ ଡେରି।
ଡିଶ୍ ଡିଶ୍।
ନା।
ନିଜର ଡିଶ୍ ଟିଭି କନେକ୍ସନକୁ ଆକ୍ଟିଭ କରନ୍ତୁ ମାତ୍ର 219 ଟଙ୍କାର ମାସିକ ରିଚାର୍ଜରେ ଏବଂ ଦେଖନ୍ତୁ ବହୁତ ଗୁଡ଼ିଏ ପପୁଲାର ଚ୍ୟାନେଲ୍ସ।
ଡିଶ୍ ନୁହେଁ, ଡିଶ୍ କ୍ୟା ଅଟେ ଇଏ।
Kaustav Business School, offering PGDM and MBA with 100% placement assistance, performance-based scholarship, air-conditioned classrooms, Wi-Fi campus, library with e-learning facility, round-the-year seminars and workshops. For more information, log on to kaustubhgroup.ac.in. Join today. KBS Infocity Road, Bhubaneswar.
Sir, ଆପଣଙ୍କ ଟିଭି ପାଇଁ ମସ୍ତ ଜବରଦସ୍ତ ଅଫର ଅଛି। ସବୁ ପପୁଲାର ଚ୍ୟାନେଲ୍ସ, ବଢିଆ କ୍ୱାଲିଟି, ଆଉ ସେଇଟା ବି ମାତ୍ର ମାସକୁ 219 ଟଙ୍କାରେ।
ଭାଇ ୱା, ତାହେଲେ ଲଗେଇ ଦିଅ।
ଆରେ ଲଗା ତ ହେଇଛି। ବାସ୍ ରିଚାର୍ଜ କରିବାରେ ଡେରି।
ଡିଶ୍ ଡିଶ୍।
ନା।
ନିଜର ଡିଶ୍ ଟିଭି କନେକ୍ସନକୁ ଆକ୍ଟିଭ କରନ୍ତୁ ମାତ୍ର 219 ଟଙ୍କାର ମାସିକ ରିଚାର୍ଜରେ ଏବଂ ଦେଖନ୍ତୁ ବହୁତ ଗୁଡ଼ିଏ ପପୁଲାର ଚ୍ୟାନେଲ୍ସ।
ଡିଶ୍ ନୁହେଁ, ଡିଶ୍ କ୍ୟା ଅଟେ।
ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଫିକା ପାର୍ବଣ ଏବଂ ତାର ପ୍ରଭାବ କେତେ ରହୁଛି ଏ ସମ୍ପର୍କରେ ଚର୍ଚ୍ଚା କରୁଛେ। ଡକ୍ଟର ଚୌଧୁରୀ, ଯୋଉ କଥାଟି କୁହାଯାଉଛି, ଲୋକ ଗହଳି କରୁଛନ୍ତି, ଲୋକ ମାନୁନାହାନ୍ତି, ବହୁତ ହେଇଗଲା ଲୋକଙ୍କ ଉପରେ କଥା, ବ୍ୟବସ୍ଥା ଆଉ ଆଗ ଭଳିଆ ମାନୁଛି କି ଯେ କରୋନା ଅଛି ଆଉ କରୋନା ପାଇଁ ସର୍ଭେଲାନ୍ସ ଦରକାର, ଏତିକି ଚେକିଂ ଦରକାର, ଏଇ ପ୍ରକାର ବ୍ୟବସ୍ଥାଟି କରିବା ଦରକାର, ବ୍ୟବସ୍ଥା ସେତିକି ସତର୍କ ଦେଖାଯାଉଛି କି?
ନାଇଁ, ଆମେ କହିପାରିବାନି ସେତିକି ସତର୍କ ଅଛି ଯେତିକି ଥିଲା। ଯୋଉ କଥାଟି ମୁଁ ଆଗରୁ କହୁଥିଲି, ଯେତେବେଳେ ସଂକ୍ରମଣ ଶୀର୍ଷରେ ଅଛି, ଯେମିତି ଲୋକ ସଚେତନ ରହୁଥିଲେ, ଯେମିତି ପ୍ରଶାସନ ସଚେତନ ରହୁଥିଲେ, କିମ୍ବା ବିଭିନ୍ନ ଦିଗରୁ ଆମେ ଯେତେ ସଚେତନ କରୁଥିଲେ କି ଯେତିକି ଆକ୍ଟିଭ ଥିଲେ, ଏତେ ସଂକ୍ରମଣ କମି ଯାଉଛି, କୋଉଠି ନା କୋଉଠି ସମସ୍ତେ ଢିଲା ହେଇଯାଉଛନ୍ତି। ଦେଖନ୍ତୁ, ଯେତେ ସରକାର ଗୋଟେ ଜୀବନ ଭିତରେ ଜୀବିକାକୁ ଇମ୍ପୋର୍ଟାନ୍ସ ଦେଇ ଧୀରେ ଧୀରେ କୋହଳ କରିବା ଆରମ୍ଭ କଲେ, ସବୁବେଳେ ପାଇଁ କହିଥିଲେ ଯୋଉ ବ୍ୟବସାୟୀ ରହିଲେ କିମ୍ବା ଦୋକାନୀ ରହିଲେ ସେମାନେ କୋଭିଡର ଗାଇଡଲାଇନ୍ସ ମାନନ୍ତୁ, କିମ୍ବା ଯୋଉ ଗ୍ରାହକ ମାନେ ରହିଲେ କିମ୍ବା ଯୋଉ ସାଧାରଣ ଜନତା ରହିଲେ ସେମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିକି ସେଟାକୁ ଦୋକାନକୁ ଯାଆନ୍ତୁ ଏବଂ ପ୍ରଶାସନ ସେଟାକୁ ଭଲ ଭାବେ ତଦାରଖ କରୁ, ବିଭିନ୍ନ ଜାଗାରେ ଭିଜିଟ କରୁ କୋଉଠି ନିୟମ ଉଲ୍ଲଂଘନ ହଉଛି। କିନ୍ତୁ ସଂକ୍ରମଣ କମିଲା ପରେ ବ୍ୟବସାୟୀ ମାନେ ତାଙ୍କ କଥା ମାନିଲେନି, ଗ୍ରାହକ ମାନେ ତ ଏମିତି ସାଧାରଣ ଜନତା ମାନୁନାହାନ୍ତି, କିମ୍ବା ପ୍ରଶାସନ ବି କୋଉଠି ନା କୋଉଠି ଚୁପ୍ ହେଇଯାଇଛି।
ରାଜନୈତିକ କାର୍ଯ୍ୟକ୍ରମ ବି ତ ଚାଲିଛି।
ବିଭିନ୍ନ, ସେଇଟା ହଉଛି ସବୁଠୁ ଦୁଃଖ ଜିନିଷ।
ସବୁବେଳେ ଜନତାଙ୍କୁ କୁହାଯିବ, କିନ୍ତୁ ନେତା ତାଙ୍କ କାର୍ଯ୍ୟକ୍ରମ କଲା ବେଳକୁ ସେ କଥା କରୋନା ଅଛି କି ସର୍ଭେଲାନ୍ସ ଦରକାର ସେ ସବୁ ଭୁଲି ଯାଉଛନ୍ତି। ତ କୋଉଠି ନା କୋଉଠି ଏକପାଖିଆ ବ୍ୟବସ୍ଥାଟି ହେଇଯାଉଛି।
ନିଶ୍ଚିତ ଆମେ କହିପାରିବା, ଏଇଟା କହିପାରିବା କି ଏକପାଖିଆ ଜିନିଷ। ସବୁବେଳ ପାଇଁ ଲୋକଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ପ୍ରଥମେ ଆମକୁ ସେତିକି ସତର୍କ ସଚେତନ ହେଇ ରହିବାକୁ ପଡିବ ଯିଏ ନିୟମ କରୁଛନ୍ତି। ତ ଯଦି ଏଇଭଳିଆ ଚାଲେ ତ ଆମେ ଏଇଟା କେବେ କହିବା ଭୁଲ ହବନି କି ଆମେ ତୃତୀୟ ଲହରୀକୁ ଆମେ ନିମନ୍ତ୍ରଣ ଦଉଛେ କି ତୃତୀୟ ଲହରୀ ଆସୁ ବୋଲି। ତେଣୁ ସବୁବେଳ ପାଇଁ ସମସ୍ତଙ୍କୁ ପାରାଲାଲି ଚାଲିବାକୁ ପଡିବ। ମୁଁ ବାରମ୍ବାର କହିଛି, ଯୋଉ ତୃତୀୟ ଲହରୀ ଗୋଟେ ଯୋଉ ଆଶଙ୍କାଟା ରହୁଛି କିମ୍ବା ଆକଳନ ରହୁଛି, ବହୁତ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଯେମିତି ଆମେ ଏଟା କହୁଥିଲେ କୋଭିଡ ଭ୍ୟାକ୍ସିନେସନ, ଯଦି ଆମର ଭ୍ୟାକ୍ସିନେସନଟା ବଢି ଚାଲୁଛି କିମ୍ବା ଦେଶ କି ରାଜ୍ୟରେ ଚାଲିଛି, ତ ସେଇଟା ଆଶା ରଖୁଛି କି ହয়তো ସିରିୟସ ହବ ନାହିଁ। କୋଭିଡର ମ୍ୟୁଟେସନ ଏପର୍ଯ୍ୟନ୍ତ ଆମ ରାଜ୍ୟରେ କିମ୍ବା ଦେଶରେ ନୂଆ ମ୍ୟୁଟେସନ ଦେଖାଦେଇନାହିଁ, ଏଇଟା ବହୁତ ଭଲ କଥା। କିନ୍ତୁ କୋଭିଡର ଯୋଉ ରହିଲା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଏସବୁ ଜିନିଷ କୋଉଠି ଧୀରେ ଧୀରେ ଢିଲା ହଉଛି।
ଓକେ, ଆମେ ଏପର୍ଯ୍ୟନ୍ତ ଡକ୍ଟର ଚୌଧୁରୀ କୋଉଠୁ ବି ଖବର ପାଇନୁ ଯେ ପାଣ୍ଡେମିକ ଏଣ୍ଡେମିକ ଷ୍ଟେଜକୁ ଯାଇଛି ବୋଲି, ଏବଂ ଏପର୍ଯ୍ୟନ୍ତ ଆମେ ଏକଥା ବି ଜାଣୁନୁ ଯେ ଗୋଟେ ଜାଗାରେ ପୁରା ଏକଦମ ଜିରୋରେ ଅଛି। ତ ଜିରୋ ପରିସ୍ଥିତି ତ ନାହିଁ, ଜିରୋ ପରିସ୍ଥିତି ଆଗାମୀ ଦିନରେ ହବ ନାହିଁ ବୋଲିକିରି ମଧ୍ୟ ବିଶେଷଜ୍ଞ ମାନେ କହୁଛନ୍ତି। ଏ ସବୁ ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ସବୁ କଥା ତ ଚାଲିବ, ସବୁ କଥା ଭିତରେ ଆମର ଯୋଉ ସାର୍ବଜନୀନ କାର୍ଯ୍ୟକଳାପ, ଗତିବିଧି, ପରମ୍ପରା, ସଂସ୍କୃତି, ଇଏ ବି ତ ସବୁଦିନିଆ କଥା ଭିତରେ ରହିଛି।
ଦେଖନ୍ତୁ ସୁପ୍ରିୟା ମ୍ୟାଡାମ, ଗୋଟେ ପ୍ୟାଣ୍ଡେମିକ ଯେତେବେଳେ ଆସେ କେବେ ହେଲେ କୌଣସି ସଂକ୍ରମଣ ଜିରୋକୁ ଆସେ ନାହିଁ। ଯେତେବେଳେ ଆମେ ପ୍ରଥମ ଲହରୀର ପୁରା ତଳେ ଦେଖୁଥିଲେ 40-50 ସଂକ୍ରମଣ ରାଜ୍ୟରୁ ବାହାରୁଥିଲା, ଦ୍ୱିତୀୟ ଲହରୀରେ ଆଶା ରହୁଛି ଯେହେତୁ ବେଶୀ ପିକ୍ ହେଇଥିଲା ପାଖାପାଖି 100କୁ ଆସିବ, କିନ୍ତୁ ସଂକ୍ରମଣ ବେଶୀ କିଛି କମୁନାହିଁ। ତେଣୁ କେବେ ହେଲେ ଜିରୋ ହବନି। ଯଦି ଆପଣ ସବୁ ବି ନିୟମ ମାନିବେ, ସବୁ କିଛି ଲକଡାଉନ ରେଷ୍ଟ୍ରିକ୍ସନ କରିଦେବେ, ଜିରୋ ହବ ନାହିଁ। ଏଇଟା ଏବେ ପ୍ୟାଣ୍ଡେମିକକୁ ଧୀରେ ଧୀରେ ଏଣ୍ଡେମିକକୁ କନଭର୍ଟ ହଉଛି ଏବଂ ଆଶା ରହୁଛି ଜାନୁଆରୀ ଫେବୃଆରୀ ବେଳକୁ ଏଇଟା ଏଣ୍ଡେମିକ ହେଇଯିବ। ଯଦି ଏଇଟା ଏଣ୍ଡେମିକ ହେଇଗଲା ଏବଂ ଲୋକଙ୍କ ପାଖରେ ଯଦି ସେତିକି ସଫିସିଏଣ୍ଟ ଆଣ୍ଟିବଡି ଡେଭଲପ ହେଲା, ଏବେ ନୂଆ ତଥ୍ୟ ହିସାବରେ ଦେଖୁଛେ ବିଭିନ୍ନ ରାଜ୍ୟରେ 70-75 ପାଖ ଲୋକଙ୍କ ପାଖରେ ଆଣ୍ଟିବଡି ହେଲାଣି, ହୁଏତ ଆଉ 2-3 ମାସ ପରେ ସେଟା 80 କି 90% ହେଇଯିବ। ତେଣୁ ଯେତେବେଳେ ଏଣ୍ଡେମିକ ହେଇଯାଏ, ଏଣ୍ଡେମିକ ମାନେ ଗୋଟେ ରାଜ୍ୟ ହଉ, କମ୍ୟୁନିଟି କିମ୍ବା ଦେଶରେ ଗୋଟେ କନଷ୍ଟାଣ୍ଟ ସଂକ୍ରମଣ ଆସେ, ଆଉ ପ୍ୟାଣ୍ଡେମିକ ୱେଭ ର ଭୟଟା ନଥାଏ। ପ୍ୟାଣ୍ଡେମିକ
ଆଚ୍ଛା, ଗୋଟେ କନଷ୍ଟାଣ୍ଟ ସଂକ୍ରମଣ ଆସିବା କଥା ଆପଣ କହୁଛନ୍ତି, ଲାଷ୍ଟ 30 ଡେଜ୍ କି ତାଠୁ ଅଧିକର ଯଦି ଆମେ ଦେଖିଦେଇ ଆସିବା, ପ୍ରାୟ ସମାନ ସମାନ ରହୁଛି, ଟିକିଏ ଉପର ତଳ ରହୁଛି ସଂଖ୍ୟା, ସେ ଦୃଷ୍ଟିକୋଣରୁ ଆମେ କଣ କହିବା?
କହିହବନି ଯେ ଏଇଟା
ନା କେରଳର ଅତ୍ୟଧିକ ସଂକ୍ରମଣକୁ ଆପଣ ତୃତୀୟ ଲହର ବି କହିଲେ ନାହିଁ କି ଏଇ ଯୋଉ ଷ୍ଟାଟିକ କଣ୍ଡିସନ ଆକୁ ବି ଏଣ୍ଡେମିକ କହୁନାହାନ୍ତି, ଏବେ ବି ଦ୍ୱନ୍ଦ୍ୱ ରହୁଛି କି, ଏବେ ବି ଭ୍ରାନ୍ତି ରହୁଛି?
ନିଶ୍ଚିତ ଦେଖନ୍ତୁ, WHO already କହିଥିଲେ, ମଝିରେ କହିଥିଲେ କି ଅଲରେଡି ଏଣ୍ଡେମିକ ଆସିଗଲାଣି, କିନ୍ତୁ ଆମେ ଦେଖୁଛେ ଏଣ୍ଡେମିକ ଆସୁନି, ଏବେ ବି ଫ୍ଲକ୍ଚୁଏଟ ହଉଛି। ତେଣୁ ଏଣ୍ଡେମିକ ଆସିବା ଲାଗି ଆହୁରି ସମୟ ଲାଗିବ। ଏବେ ଆମେ କହିପାରିବା ଗୋଟେ ପ୍ୟାଣ୍ଡେମିକ ଡିଜିଜ ଏଣ୍ଡେମିକ ମାନେ ଗୋଟେ ଯୋଉ ସୁପର ଟ୍ରାନଜିସନ ଟାଇମ କୁହନ୍ତୁ କି ଓଭରଲାପ ଟାଇମରେ ଅଛି, ଏଇଟା ଲାଗୁଛି ଜାନୁଆରୀ ଫେବୃଆରୀ ବେଳକୁ ଏଣ୍ଡେମିକ ହେଇଯିବ, ଯେତେବେଳେ ଆଶା ରହୁଛି 100 ପାଖାପାଖି ଆସି ସଂକ୍ରମଣ କନଷ୍ଟାଣ୍ଟ ରହିବ। ଏବଂ ଯଦି କନଷ୍ଟାଣ୍ଟ ସଂକ୍ରମଣ ରହିବ, ଆମେ ଜାଣିଲେ।
ଯେ ଏତିକି ଲୋକ ଆଫେକ୍ଟେଡ ହେବେ, ଗୋଟେ ଆଭରେଜ ରହିଗଲା, ±10 ହବ କିମ୍ବା ଏତିକି ଲୋକ ହସ୍ପିଟାଲାଇଜ ହେବେ କି ଏତିକି ଲୋକ ସିରିୟସ ହେବେ, ଗୋଟେ ଆକଳନ ରହିଗଲା। ତେଣୁ ତାକୁ ମ୍ୟାନେଜ କରିବା ସୁବିଧା ହବ। କିନ୍ତୁ ପ୍ୟାଣ୍ଡେମିକର ୱେଭଟା କୋଉ ରୂପ ନେଉଛି, ରାଜ୍ୟରେ 5,000 ହଉଛି, 15,000 ହଉଛି, ତେଣୁ ସେଇ ଯୋଉ ଆକଳନଟା ହେଇପାରୁନି। ଏବଂ ଯେତେବେଳେ ପ୍ୟାଣ୍ଡେମିକ ସମୟରେ ଗୋଟେ ଭାଇରସ ନୂଆ ଗୋଟେ ମ୍ୟୁଟାଣ୍ଟ ହେଇଯାଉଛି, ଏଣ୍ଡେମିକରେ ଭାଇରସ ଏତେ ମ୍ୟୁଟେସନ ହବନି କିମ୍ବା ଡେଞ୍ଜର ମ୍ୟୁଟେସନ ହବନି, କିନ୍ତୁ ପ୍ୟାଣ୍ଡେମିକରେ ଭାଇରସଟା ମ୍ୟୁଟାଣ୍ଟ ହଉଥାଏ। ଯଦି କିଛି ଖରାପ ଥିବ ଭାଇରସଟା, କିଛିଟା ଡେଞ୍ଜର ମ୍ୟୁଟେସନ ହେଇଗଲା, ତ ପ୍ୟାଣ୍ଡେମିକ ଆହୁରି ଭୟାବହ ହବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ କୋଉ ପର୍ଯ୍ୟନ୍ତ ଏଣ୍ଡେମିକ ଆସୁଛି, ଏବଂ ସେ ପର୍ଯ୍ୟନ୍ତ ସରକାର କୁହନ୍ତୁ, ବୈଜ୍ଞାନିକ କଥା କୁହନ୍ତୁ, ବିଶେଷଜ୍ଞ ସମସ୍ତଙ୍କ ଡର ରହୁଛି।
ଆଜ୍ଞା,
ତେଣୁ ସମସ୍ତେ କଟକଣା କିଛି ନା କିଛି ରଖୁଛନ୍ତି ଯେ ସେ ପର୍ଯ୍ୟନ୍ତ ଆମକୁ କଟକଣା ରହିବାକୁ ପଡିବ। ଏବଂ ଯେହେତୁ ଆଗରୁ ଆମେ ଦେଖୁଛେ ପାର୍ବଣରେ ବହୁତ କିଛି ସଂକ୍ରମଣ ବୃଦ୍ଧି ପାଏ, ତ ସେଥିପାଇଁ ପାର୍ବଣ ସମୟ ପାଇଁ କିଛିଟା କଟକଣା ଜାରି କଲେ।
ଓକେ, ଆଜ୍ଞା। ଜଗନ୍ନାଥ ବାବୁ, ଆମ ରାଜ୍ୟରେ ଟିକେ ନୀତି ନିୟମ ଅଲଗା ପ୍ରକାର ରହୁଛି କି କରୋନାକୁ ନେଇକି?
ଦେଖନ୍ତୁ, ଆମ ରାଜ୍ୟରେ ସିନିୟର ଡକ୍ଟରମାନେ ମଝି ମଝିରେ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରୁ ଜଣାପଡୁଛି ଯେ ସେମାନେ ବହୁତ କିଛି ଜାଣିଛନ୍ତି, କିନ୍ତୁ ଖୋଲାଖୋଲି ଭାବେ ହଁ, ଯେ କଣ ଆକ୍ଚୁଆଲି ଚାଲିଛି, କରୋନାରେ ଲୋକ ମରୁଛନ୍ତି ନା ଯୋଉ ରୋଗ ତାଙ୍କର ଅଛି ସେଥିରେ ମରୁଛନ୍ତି, ଟେଷ୍ଟଟା କେତେ ଦୂର ସଫଳ।
ବହୁତ କିଛି ଜାଣିଛନ୍ତି ମାନେ ତାର
ଟେଷ୍ଟଟା ଆମେ ଜାଣିଛୁ ଯେ up to 97% false positive ଦେବାର ତାର ଟେଣ୍ଡେନ୍ସି ଅଛି। ତେଣୁ ଏଗୁଡ଼ା ଆମ ଡାକ୍ତରମାନେ ଜାଣିଛନ୍ତି।
ଆରଟିପିସିଆର ଆଜି ପର୍ଯ୍ୟନ୍ତ ସବୁଠୁ ଗୋଲ୍ଡ ଷ୍ଟାଣ୍ଡାର୍ଡ ବୋଲି ଡକ୍ଟର ଚୌଧୁରୀ ଆମକୁ ଲଗାତାର ଭାବରେ କହି ଆସୁଛନ୍ତି।
ନାଇଁ, ଗୋଲ୍ଡ ଷ୍ଟାଣ୍ଡାର୍ଡ ଆପଣ ଦେଖନ୍ତୁ, ସିଡିସି ଏଫଡିଏ ଷ୍ଟେଟମେଣ୍ଟ ଦେଇ ସାରିଲେଣି ଯେ ଯୋଉ କ୍ୟାଲିବ୍ରେସନ କରାହେଇଛି ସେଟା କୌଣସି ଭାଇରସ ଇଏରେ କ୍ୟାଲିବ୍ରେସନ କରାହେଇନି ଏବଂ ଆପଣ ଯେକୌଣସି ଭାଇରାଲ ରୋଗରେ ପୀଡ଼ିତ ଥାନ୍ତୁ ସେ ପଜିଟିଭ ଦେଖେଇଦବ, ଏଟା ସେମାନେ କହିସାରିଛନ୍ତି। ଆଉ ଆପଣ ଗୋଟେ ପ୍ୟାଣ୍ଡେମିକ, ଆପଣ
ଜଗନ୍ନାଥ ବାବୁ, ଏମିତି ତ ନୁହେଁ ଯେ ଆପଣଙ୍କ ଷ୍ଟେଟମେଣ୍ଟ କିଛି ଲୋକଙ୍କୁ ଉତ୍ସାହିତ କରିବ ବିଶୃଙ୍ଖଳିତ ହେବା ପାଇଁ, କରୋନାର ନିୟମକୁ ଉଲ୍ଲଂଘନ କରିବା ପାଇଁ?
ଗୋଟେ ପ୍ୟାଣ୍ଡେମିକ ଗୋଟେ ଟେଷ୍ଟ, ନାଇଁ, ବିଲକୁଲ ନୁହଁ। ଆମେ ସାଇନ୍ସ, ମୁଁ ପ୍ରଥମରୁ କହି ଆସିଛି, ଆମେ ଆଇନ ମାନିବା, ସାଇନ୍ସ ମାନିବା। ସାଇନ୍ସ କହୁଛି ଏବଂ ଯିଏ ନିର୍ମାତା ଏଇ ଟେଷ୍ଟର ସେ ବାରମ୍ବାର କହିଛନ୍ତି ଯେ ଏଇଟାକୁ କୌଣସି ପ୍ୟାଣ୍ଡେମିକକୁ ଆଇଡେଣ୍ଟିଫାଇ କରିବା ପାଇଁ କି ଇନଫେକ୍ସସ୍ ଡିଜିଜକୁ ଆଇଡେଣ୍ଟିଫାଇ କରିବା ପାଇଁ ୟୁଜ କରିବା କଥା ନୁହଁ, ଏଇଟା ଗୋଟେ ଲାବୋରେଟୋରୀ ଟେଷ୍ଟ। ଏବଂ ଦେଖନ୍ତୁ, ଆହୁରି ଗୋଟେ କଥା, ଆମେ ଏବେ ଜାଣିସାରିଛୁ ଯେ କୋଭିଡ ଗୋଟେ ରେସ୍ପାଇରେଟରୀ ଇଲନେସ୍ ନୁହଁ, କୋଭିଡ ହଉଛି ଗୋଟେ ବ୍ଲଡ ରିଲେଟେଡ ଡିଜିଜ।
ଆଜ୍ଞା।
ତେଣୁ ତାର ପ୍ରୋଟୋକଲ ବି ଚେଞ୍ଜ ହବା କଥା, ତାର ଟେଷ୍ଟ ବି ଚେଞ୍ଜ ହବା କଥା। ଟେଷ୍ଟରେ ଆମେ ଏବେ ଡକ୍ଟର ମାନେ କହୁଛନ୍ତି ଯେ ଆପଣ ଡି ଡାଇମର ଟେଷ୍ଟକୁ କରନ୍ତୁ, ତାହେଲେ ଜଣେ ପଡିବ କିଛି ବ୍ଲଡ ରିଲେଟେଡ ଡିସଅର୍ଡର ଅଛି କି ନାହିଁ। ଏବଂ ଯଦି ଡି ଡାଇମର ଟେଷ୍ଟ ଆସିଗଲା, ଆପଣ ଦେଖିବେ ଏବେ ଯୋଉ ସଂଖ୍ୟା ବାହାରୁଛି ତାର 1% କି 1.5% ହିଁ ପଜିଟିଭ ବାହାରିବେ।
ଆଜ୍ଞା, ଆଚ୍ଛା।
ଆହୁରି ଆପଣ ଯଦି ଦେଖିବେ, ଯଦି ଲୋକଙ୍କୁ କୁହାଗଲା ଏଇଟା ହଉଛି
ତାର ଅର୍ଥ ଆପଣଙ୍କ କଥା ହଉଛି କରୋନା ଆଶ୍ୱସ୍ତକର ପରିସ୍ଥିତିରେ ଅଛି, କିଛି ତାକୁ ନେଇକରି ବିଶେଷ ଭାବରେ ଭୟଭୀତ।
ୟାଠୁ ବହୁତ ବଡ ବଡ ରୋଗ ଆମ ସୋସାଇଟିରେ ଅଛି ଯାହାକୁ ଅଣଦେଖା କରାହଉଛି, ଯୋଉଟାକୁ ଏଇ କରୋନା ଭଳିଆ ପବ୍ଲିସିଟି ଦେଲେ ଲୋକଙ୍କୁ ଆହୁରି ଡରେଇ ହବ। କିନ୍ତୁ ଏଇ କରୋନାକୁ ଗୋଟେ ଚୁଜ୍ କରାହେଇଛି, ତାକୁ ବାରମ୍ବାର ଏନଫୋର୍ସ କରାହଉଛି, କରୋନା ଅଛି, କରୋନା ଅଛି, କରୋନା ଅଛି। 1.33% fatality rate, 1.33, 1.33% fatality rate.
ତେଜେଶ୍ୱର ବାବୁ ଏକମତ ହେଇପାରୁଛନ୍ତି ଜଗନ୍ନାଥ ବାବୁଙ୍କ? ଆଚ୍ଛା, ଗୋଟେ ଯୁକ୍ତି ଡକ୍ଟର ଚୌଧୁରୀଙ୍କ ଭଳି ବି ଅଛି, ଆଉ ଗୋଟେ ଯୁକ୍ତି ଜଗନ୍ନାଥ ବାବୁଙ୍କର ବି ରହିଛି।
ଗୋଟେ ଇନଫ୍ଲୁଏଞ୍ଜାର up to 1.5% fatality rate.
ଏ ଦୁଇ ପକ୍ଷକୁ ନେଇ ଲୋକ ଦ୍ୱନ୍ଦ୍ୱରେ ପଡିବେ କି ନାହିଁ?
ନିଶ୍ଚିତ ଭାବରେ ଜଣେ ମେଡିକାଲ ପ୍ରଫେସନାଲ ହିସାବରେ, ଜଣେ ଡାକ୍ତର ହିସାବରେ ନିଶ୍ଚିତ ଭାବରେ ସେ ଯୋଉ ବାୟୋଲୋଜିକାଲ ଫିଜିଓଲୋଜିକାଲ ଏଇ ଯୋଉ ଦିଗଟାକୁ ସିଏ ଭଲ ଭାବରେ କହିପାରିବେ।
Sir, ମୁଁ ବି ଜଣେ ମେଡିକାଲ ରିସର୍ଚ୍ଚର,
ଏବଂ ନାଇଁ, ଆପଣ ମଧ୍ୟ ଜଣେ ଗବେଷକ ହିସାବରେ ଏବଂ ଜଣେ ଆକ୍ଟିଭିଷ୍ଟ,
ମୁଁ ଜଣେ ମେଡିକାଲ ରିସର୍ଚ୍ଚର, 42 ବର୍ଷ, 42 ବର୍ଷର
ଆଜ୍ଞା,
ଆପଣ ଜଣେ ଡାକ୍ତର ହିସାବରେ ଏବଂ ଜଣେ ଆକ୍ଟିଭିଷ୍ଟ ହିସାବରେ ଆପଣ ଗୋଟେ ଭିନ୍ନ ଦିଗ କଥା କହୁଛନ୍ତି।
ମେଡିକାଲ ରିସର୍ଚ୍ଚର।
ହଁ,
ସେଟା ଗୋଟେ ନିଶ୍ଚିତ ଭାବରେ ଯୋଉ ଆପଣଙ୍କର ଗୋଟେ କଥା କହିଲେ, ଯୋଉଟା ଯେ ମୁଁ ଆପଣଙ୍କର ପୂର୍ବ କଥାରେ ମୁଁ ଗୋଟେ କଥାରେ ଏକମତ ଯେ ଆମେ ଯୋଉ ଲକଡାଉନ କରୁଛେ, ସେ ଲକଡାଉନ ଥିଓରିରେ ପ୍ରକୃତରେ କମୁଛି କି ବଢୁଛି, କଣ ହଉଛି, ମୁଁ ସେଥିରେ ଏକମତ। କାରଣ ତା ଦେହରେ ଆମେ ଦେଖିଲୁ, ଆମେ ଅନେକ ସମୟରେ ଗୋଟେ ଖାଲି ଗୋଟେ ଲକଡାଉନ ପାଳନ କରିଦଉ, ଯେମିତି ଗୋଟେ ଆସିଲା ଭାରତ ସରକାର କହିଲା ଆଜ୍ଞା ଲକଡାଉନ କରିବାକୁ ହବ, ଆମେ ମଧ୍ୟ କଲୁ। କିନ୍ତୁ ଆମେ କଣ କଲୁ ଦେଖିଲୁନି ଆଜ୍ଞା, ଆମେ ଯଦି 8ଟା ବେଳୁ ମନେକର ବନ୍ଦ କରିଦବୁ, ସେ ଯୋଉ ସନ୍ଧ୍ୟା 6:30ରୁ ବା 7ଟାରୁ 8ଟା ଯୋଉ ଘଣ୍ଟାଟେ ଏତେ ଗହଳି ହେଇଗଲା ଯେ ଆଜ୍ଞା ମାନେ ସବୁ ସୀମା ଟପିଗଲା।
ଆଜ୍ଞା, ହଁ,
ଗୋଟେ ଗୋଟେ ଦିନରେ ମାନେ ଗୋଟେ ଛୋଟ କିରାନା ଯୋଉ ଦୋକାନକୁ ଆପଣ ଯିବେ, ଏତେ ଭିଡ ହେଇଗଲା ଯେ କୋଭିଡ ନ ହଉଥିଲେ ବି ସେ ସାଇ ସାଇରେ ବ୍ୟାପିଗଲା।
ଆଜ୍ଞା,
ତେଣୁ ବର୍ତ୍ତମାନ କଥା ହଉଛି ଯେ ଆମେ କେବଳ ନିୟମ କରିଦେଲେ ହବନି, ତାର ଯୋଉ ପ୍ରପର ଇମ୍ପ୍ଲିମେଣ୍ଟେସନ ଦରକାର। ମନେ କରାଯାଉ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଦେଖିବେ ଆଜି ଭୁବନେଶ୍ୱର ସହର ହଉ ବା ଅନ୍ୟ ସହର ମାନଙ୍କରେ ହଉ, ଆପଣ ସିନା କଟକ ଭୁବନେଶ୍ୱରରେ ଟ୍ୱିନ୍ ସିଟି ଅଛି ବା ରାଉରକେଲା ଅଛି, ସେଠି ମାନେ ବେଶୀ ପୋଲିସ ଷ୍ଟେସନ ଅଛି କମ ଏରିଆରେ ଏବଂ ବେଶୀ ହ୍ୟୁମାନ ରିସୋର୍ସ ଅଛନ୍ତି, କାରଣ ଆମ ବାବୁମାନେ ଚାପ ପକେଇ କହିବେ, ଆଜ୍ଞା, ଆମକୁ ଟିକେ ଭୁବନେଶ୍ୱର ଟ୍ରାନ୍ସଫର କରିଦିଅନ୍ତୁ।
ଆଜ୍ଞା,
ଗୋଟେ ଯାଆନ୍ତୁ ତ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଯାଆନ୍ତୁ ଆମ କେନ୍ଦ୍ରାପଡାକୁ।
ଫୋକସ୍ଡ ଏରିଆ ହିସାବରେ ରହି ଆସିଛି।
କେନ୍ଦ୍ରାପଡା ସହର ହଉଛି ଓଡିଶାର ସବୁଠୁ ପୁରୁଣା ମ୍ୟୁନିସିପାଲିଟି, କିନ୍ତୁ କେନ୍ଦ୍ରାପଡା ସହରରେ ଗୋଟିଏ ଟାଉନ ଥାନା ଅଛି, ଗୋଟେ ସଦର ଥାନା ଅଛି, ମାତ୍ର ଦିଟା।
ଆଜ୍ଞା।
ଏତେ ବଡ ସହର, ଏତେ ଶହ ଶହ ଗଳି, କେତେଟା ପାଟ୍ରୋଲିଂ ୟୁନିଟ୍ ଅଛି? ଆପଣ ଗଳି ଗଳିରେ କିଏ ଦୋକାନ ଖୋଲିଲା, କିଏ ବନ୍ଦ କଲା, ଆପଣ ଯାଇକି ଦେଖିବେ। ଏନଫୋର୍ସମେଣ୍ଟ କିଏ କରିବ? ଯୋଉ ଅର୍ଥାତ୍ ଏନଫୋର୍ସମେଣ୍ଟ କରିବା ପାଇଁ ଯୋଉ ହ୍ୟୁମାନ ରିସୋର୍ସେସ୍ ଆପଣଙ୍କୁ ଦରକାର, ଆଇନଟାକୁ ଏନଫୋର୍ସମେଣ୍ଟ କରିବାକୁ, ସେଇଟା ହେଇପାରୁ ନାହିଁ।
ତେଜେଶ୍ୱର ବାବୁ, ମୋର ଗୋଟେ ମୌଳିକ ପ୍ରଶ୍ନ, ମୋର ଗୋଟେ ସେକେଣ୍ଡ, ମୋର ଗୋଟେ ମୌଳିକ ପ୍ରଶ୍ନ ହଉଛି ଯେ ଗୋଟେ ହେଲ୍ଥ ଇମର୍ଜେନ୍ସିର ସିଚୁଏସନକୁ ଏନଫୋର୍ସ କରିବା ପାଇଁ କାହିଁକି 2 ବର୍ଷ ପରେ ବି ପୋଲିସ ଦରକାର ପଡୁଛି?
ଦ୍ୱିତୀୟ କଥା, ୟେସ୍,
କାହିଁକି ଆପଣ ମାନେ ବୁଝେଇ ପାରିଲେନି 2 ବର୍ଷ ପରେ ବି ପୋଲିସକୁ କାହିଁ ବାଡି ଉଠେଇବାକୁ ପଡୁଛି?
କାହିଁକି ତାର ଉତ୍ତର ଦଉଛି, ତାର ଉତ୍ତର ଦଉଛି, ତାର ଉତ୍ତର ଦଉଛି ମ୍ୟାଡାମ।
ଆଜ୍ଞା।
ତାର ଉତ୍ତର ହଉଛି, କିଛି ସମୟ ଆଗରୁ ନବ ଭାଇ, ପୂର୍ବତନ କର୍ପୋରେଟର, ଯୋଉ କଥା ଏଠି କହୁଥିଲେ ଯେ ଯୋଉ କମ୍ୟୁନିଟି ଇନଭଲଭମେଣ୍ଟ, ସେ ଏଇଠି କହିଲେ କଣ ନା ମହାନଗର ଶାନ୍ତି କମିଟି, ପୁଲିସ ତାଙ୍କର ସହାୟତା ନେଇଛନ୍ତି ଏବଂ ସେମାନେ ମଧ୍ୟ ଯାଇକରି ଦେଖିବେ।
ହଁ।
ଆପଣ ବିଶ୍ୱାସ କରନ୍ତୁ, ଯଦି ଆପଣଙ୍କୁ ଯୋଉ ପୋଲିସ ଏନଫୋର୍ସମେଣ୍ଟ ଯୋଉ କାମ କରିପାରିବ ନାହିଁ, ସାହି ସହର ନାଗରିକ ସେମାନଙ୍କୁ ଯଦି ଇନଭଲଭମେଣ୍ଟର ଅର୍ଥ ନୁହଁ ଯେ ଆଜ୍ଞା ଆମେ ଗୋଟେ ଅଫିସରେ ଏସପି ବା କଲେକ୍ଟର ତାଙ୍କ ଅଫିସରେ ଗୋଟେ ସାମିଆନା ବାନ୍ଧିଦେଲେ, ଟିକେ ଚା କପେ ଦେଇକିରି ଆପଣ ପଳେଇ ଆଇଲେ, ସାମ୍ବାଦିକ ମାନେ ପଳେଇ ଆଇଲେ, ତାପର ଦିନ ଫଟୋରେ ବାହାରିଲା ଯେ ପ୍ରଶାସନ ଆଉ ସାଧାରଣ ଲୋକଙ୍କ ଭିତରେ ମିଟିଂ ହେଲା। That is not enforcement. ସେଇଟା କମ୍ୟୁନିଟି ଏନଗେଜ, ସେଇଟା ଫଟୋ ଉଠେଇବା ପାଇଁ କି ଖବରକାଗଜ ପାଇଁ କି ଠିକ ହେଇଗଲା। ଆମ ରାଜ୍ୟ କଥା କହୁନି, ପୁରା ସାରା ଦେଶରେ ଏମିତି ଅନେକ ଅଫିସର ଅଛନ୍ତି ଯୋଉମାନେ ପୁରା କେବଳ ଲୋକ ଦେଖାଣିଆ ଏସବୁ ମିଟିଂ କରୁଛନ୍ତି। ଏବଂ ଯୋଉ ଦିନ ଆପଣ ମିଟିଂ ଆଜି କରନ୍ତୁ, ଆଜି ନବ ଭାଇ, ମୁଁ ଗୋଟେ ମାନେ ଜଷ୍ଟ ଉଦାହରଣ ଦେଇ କହୁଛି, ଆଜି ଗୋଟେ ଜଣେ କି କର୍ପୋରେଟର ବା ପୂର୍ବତନ କର୍ପୋରେଟର ଆଜି ମିଟିଂକୁ ଆସିଛନ୍ତି, 2 ଦିନ ପରେ ସେ ସେଇ ଜିଲ୍ଲାପାଳଙ୍କୁ ବା ଏସପିଙ୍କୁ ଫୋନ କରିବେ କି ଡିସିପିଙ୍କୁ ଫୋନ କରିବେ, ସେ ତାଙ୍କ ଫୋନ ଉଠାଉନଥିବେ, କଥା ହଉନଥିବେ, ସରିଗଲା। ଅର୍ଥାତ୍ କମ୍ୟୁନିଟି ପାର୍ଟିସିପେସନରେ ହିଁ ଆମେ ଆୱାରନେସ୍ କରିପାରିବା, ସେଇଟା ଉପରେ ଆମେ ଗୁରୁତ୍ୱ ଦେଇନେ, ନମ୍ବର 1। ନମ୍ବର 2 ହେଉଛି, ଆମେ ଯୋଉ କୋଭିଡ ମ୍ୟାନେଜମେଣ୍ଟ ପାଇଁ ଏତେ ଟିକସ କଲେକ୍ସନ କରୁଛେ, ପେଟ୍ରୋଲରୁ, ଡିଜେଲରୁ, ସାଧାରଣ ଲୋକ ମାନେ ଯାହା ଦଉଛନ୍ତି, ଯେତେ ସିଏସ୍ଆର ପଇସା ହେଲା ସବୁ ସିଆଡକୁ ନେଇଗଲେ, ସବୁ ପିଏମ କେୟାର, ସିଏମ କେୟାର ସବୁ ମାନେ ସରକାର ସବୁ ନଉଛନ୍ତି।
ଆଜ୍ଞା।
ଅର୍ଥାତ୍ ତା ଭିତରୁ ଆମେ କେତେ ପଇସା କମ୍ୟୁନିଟି ଏନଗେଜମେଣ୍ଟ କରିବା ପାଇଁ, ଆୱାରନେସ୍ କଣ ଖାଲି ପେପର ଖବରକାଗଜ ଆଡଭର୍ଟାଇଜମେଣ୍ଟରେ ହଜାର ହଜାର କୋଟି ଟଙ୍କାର ଆଡଭର୍ଟାଇଜମେଣ୍ଟ ଦେଇଦେଲେ କେନ୍ଦ୍ର ସରକାର, ରାଜ୍ୟ ସରକାର ହେଇଯିବ?
ଆମେ ସାଧାରଣ ଲୋକ।
କିନ୍ତୁ ଯୋଉ ପ୍ରପରଲି ଯେମିତି ହବା କଥା ସେଇଟା ବୋଧହୁଏ ହଉନି। ଅର୍ଥାତ୍ କୋଭିଡ ପ୍ରିଭେନ୍ସନ ପାଇଁ ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ପାଇଁ ଯୋଉ କଲଚରଟା ସୃଷ୍ଟି ହେବା କଥା, ଯୋଉ ପ୍ରଶ୍ନ ଆପଣ ମୂଳତଃ କଲେ ଯେ 2 ବର୍ଷ ହେଇଗଲାଣି କାହିଁକି ଆମକୁ ଏନଫୋର୍ସମେଣ୍ଟ କରିବାକୁ ପଡୁଛି, ଏଇଥିପାଇଁ କରିବାକୁ ପଡୁଛି ଯେ ଆମେ ସେ ମେକାନିଜିମରେ ପବ୍ଲିକ ଇନଭଲଭମେଣ୍ଟ, ପବ୍ଲିକକୁ ପଚାରି, ପବ୍ଲିକ ସହିତ ମାନେ ପବ୍ଲିକ ସହିତ ମିଶି ଯୋଉଟା ହବା କଥା, ବୋଧ ହୁଏ ଭାରତ ବର୍ଷରେ ସେଟା ହେଇପାରି ନାହିଁ।
ଆଜ୍ଞା। ହଁ, ସେଥିପାଇଁ ତ ଆପଣ ନାଇଟ୍ କର୍ଫ୍ୟୁ କରନ୍ତୁ କି ଦୁର୍ଗା ପୂଜା ପାଇଁ କଟକଣା ଲଗାନ୍ତୁ, ଲୋକ ଭିତରେ ପଶିବେ ଆଉ ବିଭିନ୍ନ ପ୍ରକାର ଉଲ୍ଲଂଘନ କରାଯାଉଛି ବୋଲି ଅଭିଯୋଗ ଆସୁଛି।
ବା ଜବରଦସ୍ତି କରୁଛୁ ଆମେ ମ୍ୟାଡାମ, ସିରିୟସନେସ୍ ନାହିଁ। ଆମେ ଜବରଦସ୍ତି କରୁଛୁ ମାନେ ମୁଁ ଆପଣଙ୍କୁ ପୁଣି ଥରେ କହିଦଉଛି, ଯିଏ ଡବଲ ଡୋଜ ଟୀକା ନେଇଯାଇଛି ବା ଯାହାକୁ ଥରେ କୋଭିଡ ହେଇଯାଇଛି, ସିଏ ଭାବୁଛି ମତେ ଥରେ କୋଭିଡ ହେଇଯାଇଛି, ମତେ ହବ ନାହିଁ, ମୁଁ ଡବଲ ଡୋଜ ନେଇଯାଇଛି, ମୁଁ ହବି ନାହିଁ।
ହଁ ହଁ ଆଜ୍ଞା। ନା, ଏଥିରେ ଲୋକଙ୍କର ଭୁଲ ନାହିଁ ତେଜେଶ୍ୱର ବାବୁ। ଆପଣ କହିଲେ ଯେ ଡବଲ ଡୋଜ ଟୀକା ନେଇଥିଲେ ମଲ୍ ଯାଇପାରିବେ, ଆପଣ କହିଲେ ସିନେମା ହଲ୍ ଯାଇପାରିବେ, ତାପରେ ପୁଣି ଉଠେଇ ଦେଲେ ଯେ ନାଇଁ, ସେଗୁଡିକ ଆଉ କିଛି ଦରକାର ନାହିଁ ନା ସାର୍ଟିଫିକେଟ।
ନିଶ୍ଚିତ ନାଇଁ, ଯାଇପାରିବେ, ବଟ୍ ୱିଥ୍ କୋଭିଡ ଯାଇପାରିବେ।
ଆଜ୍ଞା। ନାଇଁ, କୋଭିଡ ଆପ୍ରୋପ୍ରିଏଟ ବିହେଭ।
ଆମେ ଏଠି ଯୋଉମାନେ ବସୁଛୁ ମ୍ୟାଡାମ, ଆମେ ଏଠି ବସୁଛୁ, ଆମେ ବି ଡବଲ ଡୋଜ ଟୀକା ନେଇଛୁ, ତଥାପି ମଧ୍ୟ ଆମେ ଏଠି ମାସ୍କ ପିନ୍ଧିଛୁ।
ଆଜ୍ଞା। ହଁ। ଆଜ୍ଞା। ନାଇଁ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କଥା ନୁହେଁ, ଯୋଉ କଥା ଆପଣ କହିଲେ ଯୋଉ ଭ୍ୟାକ୍ସିନେଟ,
ଯଦି ଆପଣ ଡବଲ ଡୋଜ ନେଇଛନ୍ତି, କାହିଁ ପିନ୍ଧୁଛନ୍ତି?
ନାଇଁ ନାଇଁ ନାଇଁ, ସରକାର ତ କହିନି ଡବଲ ଡୋଜ ନେଲା ପରେ ଆପଣ ପିନ୍ଧିବେନି ବୋଲି।
ସରକାରକୁ କାହିଁ ପଚାରୁନାହାନ୍ତି? ସରକାରକୁ ପଚାରନ୍ତୁ। ନାଇଁ, ସରକାରକୁ ପଚାରନ୍ତୁ।
ସରକାର ତ କହିନି।
ମୁଁ ଦିଟା ଟୀକା ନେଇଛି, ମତେ କାହିଁକି କୁହାହଉଛି ଯେ ମୁଁ ପୁଣି ମାସ୍କ ପିନ୍ଧିବି, ପୁଣି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କରିବି?
ଆପଣ ପିନ୍ଧୁନାହାନ୍ତି ସେଟା ଅଲଗା କଥା। ଆମେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ସାର୍, ସାର୍,
ଏଟା
ସରକାରକୁ ପଚାରନ୍ତୁ।
ସାର୍, ଜଗନ୍ନାଥ ସାର୍, ମ୍ୟାଡାମ,
ଇମର୍ଜେନ୍ସି ୟୁଜ ଥିଲା, ଇଏ ପୋଲିଓ ଟୀକା
ସେଇଥିରେ
ଜଗନ୍ନାଥ ସାର୍,
ନୁହେଁ।
ବହୁତ କିଛି ବାହାରିଯିବ।
ଆମେ ଯେତେବେଳେ ଡବଲ ଡୋଜ ଟୀକା ନେଇଥିଲୁ,
ଜଗନ୍ନାଥ ବାବୁ, ଆମକୁ ସରକାର କହୁଛନ୍ତି ଯେ ପୋଲିଓ ଟୀକା ନୁହେଁ, ଇମର୍ଜେନ୍ସି ୟୁଜ ର ଟୀକା,
ହଁ,
ଇମର୍ଜେନ୍ସି ୟୁଜ ର ଯଦି ଟୀକା, ତାହେଲେ ସରକାର କାହିଁ କହୁନି ଯେ ଏୟା ଏୟା ହବ, ଆପଣ ଏୟା
ତେଣୁକରି ଆହୁରି। ଆଜ୍ଞା। ହଁ।
100% ଗ୍ୟାରେଣ୍ଟି ସରକାର କେମିତି ଦବ?
ହେଲେ ଆମ ପାଖକୁ ପୁଣି ଆସିବେ, ଆମେ ରେକର୍ଡ କରିବୁ, ଆପଣଙ୍କୁ କମ୍ପେନସେସନ ଦବୁ ମୃତ୍ୟୁ ହେଲେ? ଏକଥା ସରକାର କାହିଁ କହୁନି? ସରକାର କାହିଁ କହୁଛି ଏଟା ମ୍ୟାଣ୍ଡେଟରୀ, ଏଟା ଇଲିଗାଲ,
ଆଜ୍ଞା।
ନାଇଁ,
ମ୍ୟାଣ୍ଡେଟରୀ ଆପଣ କହିପାରିବେନି।
ନାଇଁ, ଭ୍ୟାକ୍ସିନେସନ ତ ମ୍ୟାଣ୍ଡେଟୋରୀ ନୁହେଁ।
ମ୍ୟାଣ୍ଡେଟରୀ ଦରକାର ନାଇଁ ଭ୍ୟାକ୍ସିନେସନ,
ମ୍ୟାଣ୍ଡେଟରୀ ନୁହଁ, ଏଟା କନଷ୍ଟିଟ୍ୟୁସନାଲ ରାଇଟ୍ ଭାୟୋଲେଟ କରୁଛି, ପେସେଣ୍ଟ ରାଇଟ୍ ଭାୟୋଲେଟ କରୁଛି, ସବୁ କିଛି ଭାୟୋଲେଟ କରୁଛି।
ଆଜ୍ଞା। ହଁ। ଆଚ୍ଛା, କୌଣସି ଭ୍ୟାକ୍ସିନେସନ ବର୍ତ୍ତମାନ ମ୍ୟାଣ୍ଡେଟୋରୀ ତ କରାଯାଇନି ଏଇ ପର୍ଟିକୁଲାର ଭ୍ୟାକ୍ସିନ ର କଥା ଯଦି ଆମେ କହିବା।
ସାର୍କୁଲାର ବାହାରୁଛି, ଅଫିସର ସାର୍କୁଲାର ବାହାରୁଛି,
ଆଜ୍ଞା ଆଜ୍ଞା ଆଜ୍ଞା।
ସମସ୍ତ ଯେତିକ ଭ୍ୟାକ୍ସିନ ଆସୁଛି,
ସ୍କୁଲର ସାର୍କୁଲାର ବାହାରୁଛି,
ହଁ
କୌଣସି ଭ୍ୟାକ୍ସିନ 100% ଇଫେକ୍ଟିଭ ନୁହେଁ। ଆମେ ଟ୍ରାଏଲ ଦେଖୁଛେ,
ଏଇଟା ସରକାର ବି କହୁଛନ୍ତି ତ, କଣ ଅସୁବିଧା?
ହଁ।
ଏବେ ଯାକେ ବି ବହୁତ ଭ୍ୟାକ୍ସିନ ଅଣ୍ଡର ଟ୍ରାଏଲ ଅଛି।
ଆଜ୍ଞା
ଅଣ୍ଡର ଟ୍ରାଏଲ ହେଇକି ଇଣ୍ଟରିମ୍ ରେଜଲ୍ଟରେ ବି ତାଙ୍କୁ ଏମର୍ଜେନ୍ସି ୟୁଜ ପାଇଁ ଦିଆହଉଛି।
ଆଜ୍ଞା।
ସେ ରେଜଲ୍ଟ କାହିଁ? ସେ ରେଜଲ୍ଟ ଆମକୁ ଦିଆହେଇଛି କି?
କିନ୍ତୁ ଡକ୍ଟର ଚୌଧୁରୀ, ଆଜ୍ଞା, ଜଗନ୍ନାଥ ବାବୁ, ଡକ୍ଟର ଚୌଧୁରୀ, ଗୋଟେ କଥା ହଉଛି ଯେ ଏମିତି ବି ଆମେ କହୁଛୁ ଆଉ ସେମିତି ବି କହୁଛୁ, କୋଉଠି ନା କୋଉଠି ଏ ପରିସ୍ଥିତି ରହୁଛି, ଲୋକ ନିଜକୁ ସୁଟ୍ କଲା ଭଳିଆ କଥାଟିକୁ ଧରୁଛନ୍ତି।
ଯେତେବେଳେ ଭ୍ୟାକ୍ସିନ ଆସୁଥିଲା ସେତେବେଳେ କୁହାହେଲା ଭ୍ୟାକ୍ସିନ ଆଏଗା କରୋନା ଯାଏଗା।
ଓକେ, ବିଭୂତି ବାବୁ କିଛି କହିବାକୁ ଚାହୁଁଛନ୍ତି?
ସେ କଥା କୁଆଡେ ଗଲା?
ଆଜ୍ଞା, ମୁଁ ତାପରେ ନବାବୁଙ୍କ ପାଖକୁ ଫେରିବି।
ସେ ସ୍ଲୋଗାନ କୁଆଡେ ଗଲା?
ବିଭୂତି ବାବୁ, ଏ ଯୋଉ ପରିସ୍ଥିତି ରହିଛି ଏପର୍ଯ୍ୟନ୍ତ ଗୋଟେ ମେସେଜ କ୍ଲିୟରଲି ଲୋକଙ୍କ ପାଖକୁ ଯାଉନାହିଁ, ତ ଆପଣ କେବଳ ପାର୍ବଣ ସମୟ ଆସିଲା, ଆଜିଠୁ ନାଇଟ୍ କର୍ଫ୍ୟୁ, କାଲିଠୁ ସଟଡାଉନ, ପରଦିନଠୁ ଲକଡାଉନ, ଏମିତି କିଛି ଘୋଷଣା ହେଇଯାଉଛି, ତାକୁ ଯିଏ ଯାହା ହିସାବରେ ପାଳନ କରୁଛନ୍ତି।
ଉତ୍ତର ଦେବାକୁ ଚାହିଁବି ଯୋଉ ପ୍ରଶ୍ନ ଆପଣ ତେଜେଶ୍ୱର ବାବୁଙ୍କୁ ପଚାରିଥିଲେ ଯେ 2 ବର୍ଷ ପରେ ମଧ୍ୟ ଗୋଟେ ପ୍ରାଣାନ୍ତକ ବେମାରୀ ଯାହା ଲୋକଙ୍କର କ୍ଷତି କରୁଛି ବୋଲି କୁହାଯାଉଛି, ସେ ବେମାରୀ ସମ୍ପର୍କରେ ପ୍ରଶାସନକୁ ଏନଫୋର୍ସମେଣ୍ଟ କରିବାକୁ କାହିଁକି ପଡୁଛି? ଏ ପ୍ରଶ୍ନର ସିଧାସଳଖ ଉତ୍ତର, ଆଜି ପର୍ଯ୍ୟନ୍ତ ବୋଧହୁଏ ପ୍ରଶାସନ ଗୋଟାଏ ଦ୍ୱନ୍ଦ୍ୱାତ୍ମକ ବିଚାର କରିଛି। ରାଜନେତାଙ୍କ ପାଇଁ ଗୋଟିଏ ନିଷ୍ପତ୍ତି, ପ୍ରଶାସନ ପାଇଁ ଗୋଟିଏ ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଉଛି ଏବଂ ସାଧାରଣ ଲୋକଙ୍କ ପାଇଁ ଗୋଟେ ନିଷ୍ପତ୍ତି ଲଦି ଦିଆଯାଉଛି।
ଆଜ୍ଞା।
କୋଉଥିପାଇଁ ପାରୁନାହାନ୍ତି ଏଇ ପ୍ରାଣାନ୍ତକ ବେମାରୀଟାର ଭୟାବହତା କେତେ ସନ୍ଦେହାସ୍ପଦ। ଯଦି ଲୋକ ବିଶ୍ୱାସ କରନ୍ତେ, ଲୋକଙ୍କର ଆଇଡଲ କିଏ?
ହଁ
ରାଜନେତା।
ଆଜ୍ଞା
ଲୋକ ଦେଖୁଛନ୍ତି ରାଜନୀତି ଯେତେବେଳେ ବାଇ ଇଲେକ୍ସନ ହଉଛି ବା ବିଭିନ୍ନ ନିର୍ବାଚନ, ସେତେବେଳେ କେହି କିନ୍ତୁ ଲୋକଙ୍କ ଉପରେ।
ଆଜ୍ଞା ଆଜ୍ଞା, ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ହଉଛି ବିଭୂତି ବାବୁ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଆପଣ ଠିକ କଥା କହିଲେ ଯେ ରାଜନେତାଙ୍କ ପାଇଁ ଅଲଗା ନିୟମ ଏବଂ ଜନତାଙ୍କ ପାଇଁ ଅଲଗା ନିୟମ, ମୁଁ ସେଇ ପ୍ରଶ୍ନ ମଧ୍ୟ ଉଠେଇଥିଲି। ନବବାବୁ, ଯୋଉ ପରିସ୍ଥିତି ବର୍ତ୍ତମାନ ରହିଛି, ଏ ପରିସ୍ଥିତି ଭିତରେ ଆପଣମାନେ ଯେତେବେଳେ କରୁଛନ୍ତି 4 ଫୁଟର ଉଚ୍ଚତାର ଯେତେବେଳେ ମେଢ କଥା ଆସୁଛି, ବାସ୍ତବିକ ଭାବରେ କିଛି ଲୋକଙ୍କର ଆଗ୍ରହ ଆକର୍ଷଣ କମୁଛି ମେଢ ପ୍ରତି ଯେ କାରଣ ଏବେ ତ କଟକଣା ନାହିଁ, ଲୋକ ଯିବା ଆସିବା ବାଟରେ ତ କିଛି ମେଢ ଆମର ଅଛି ଯୋଉଟା ଯିବା ଆସିବା ବାଟରେ ବି ଆମେ ଦେଖିପାରିବୁ, ଏମିତି ନୁହେଁ ଯେ ସେ ମେଢ ଭିତରକୁ ପ୍ରବେଶ କରିବାକୁ ପଡିବ। ସେ ଦୃଷ୍ଟିକୋଣରୁ ଆକର୍ଷଣ କିଛି କମିଯାଇଛି ବୋଲିକରି ଆପଣଙ୍କୁ ଲାଗୁଛି କି?
ନାଇଁ, ଦେଖନ୍ତୁ, ମାନେ ପୂଜା ତ ମୂଳ କଥା ହେଉଛି ପୂଜା ଯେମିତି ବିଧି ଅନୁସାରେ ହବ। ମେନ୍ ହେଉଛି ମୂର୍ତ୍ତିର ଆକାର ଯୋଉ ଛୋଟ କରାଯାଇଛି, ସେଥି 7 ଜଣ, ସାତ, ହଁ, 7 ଜଣ ଭିତରେ ଯେହେତୁ ପୂଜା, ହଁ, ଦୁର୍ଗା ପୂଜା ନିଶ୍ଚିନ୍ତ।
7 ଜଣଙ୍କର ବିଧି ହେଇଯାଉଛି, ବିଧି ହେଇଯିବ ଦୁର୍ଗା ପୂଜା,
ଆମେ ଶୁଣନ୍ତୁ, 7 ଜଣଙ୍କ 700 ବି ହେଲେ ଆମେ ଆଡଜଷ୍ଟ, 700 ବି ଆବଶ୍ୟକତା ଅଛି।
ସେୟା କରିଦେବେନି ତ ଆପଣ ମାନେ?
ନାଇଁ, ବିଧି ଅନୁସାରେ ଠିକ ଅଛି। ବିଧି ଅନୁସାରେ 7 ଜଣ ପାଇଁ ସେ ଯାହା ପ୍ରଶାସନିକ ଯାହା ନିଷ୍ପତ୍ତି ନେଇଛନ୍ତି ସେଟା ହେଇପାରୁଛି।
ହୁଁ ହୁଁ
କିନ୍ତୁ ଆମର ସବୁଠୁ ବଡ଼ ଦୁଃଖର କଥା ହେଉଛି କୋଭିଡ ତ ଆମକୁ ମାନେ ସାରା 2 ବର୍ଷ ହେଲା ଆମକୁ ମାନେ ସମସ୍ତଙ୍କୁ ଆକ୍ରାନ୍ତ କରିସାରିଲାଣି।
ହୁଁ
ସେଥିପାଇଁ ରାଜ୍ୟ ସରକାର ବା ପ୍ରଶାସନ ଯାହା ନିୟମ ରଖିଛି ଆମେ ମାନିବାକୁ ବାଧ୍ୟ।
ହୁଁ ଆଜ୍ଞା ହୁଁ
ଯେହେତୁ ଆମେ ପୂଜା କରୁଛେ, ମାଙ୍କ ଜଗତଜନନୀଙ୍କ ମାଙ୍କ ପୂଜା କରୁଛେ, ସାର୍ବଜନିକ ପୂଜା କରୁଛେ, ଦର୍ଶନ କରିବା ପାଇଁ ବା ପୂଜା ଭକ୍ତି ଭାବରେ ମନସ୍କାମନା କରିବା ପାଇଁ ଆମେ ପୂଜା କରୁଛେ, ବା କାହାର ମାନେ ଥିବ କାହାର ଅଳି ବା ତାର ଯାହା ମନସ୍କାମନା ଥିବ ତାର ପୂଜା କରିଥାନ୍ତି।
ହୁଁ ଆଜ୍ଞା ଆଜ୍ଞା ହଁ ହୁଁ
କିନ୍ତୁ ତା ପ୍ରତି ଆମର ପୂଜା ମଣ୍ଡପର ଯୋଉ ଦାୟିତ୍ୱ ମଧ୍ୟ ରହିଛି, ଜୀବନଟାକୁ ଆମେ ଦେଖୁଛୁ, ଜୀବନଟାକୁ ମଣିଷର ଜୀବନଟା ଚଳିଚଳ ଯୋଉ ପରିବେଶକୁ ନେଇକି ଆମେ ନିଷ୍ପତ୍ତି ନେବା ବା ନିଷ୍ପତ୍ତିରେ ସହମତି ହେଉଛୁ।
ହୁଁ ହୁଁ
ଆପଣ ଯୋଉ କହିଲେ ଉଚ୍ଚତାର ରହିଲେ କିଛି କମିଲେ କିଛି ଅସୁବିଧା ହେଉଛି, ଅସୁବିଧା କିଛି ନାହିଁ।
ହୁଁ
ଆମେ ଯାହା ପ୍ରଶାସନ ଆଜ୍ଞା
ନାଇଁ, ଉଚ୍ଚତା ଇସ୍ୟୁ ପୁରୁଣା ହେଇସାରିଲାଣି, କିନ୍ତୁ ଏବେ ସେଇ ଛୋଟ ଉଚ୍ଚତାରେ ମୂର୍ତ୍ତି ତିଆରି ହେଇସାରିଲାଣି, ଲୋକ ଯିବା ଆସିବା ବେଳେ ତାଙ୍କର ଆକର୍ଷଣ କମି ଯାଇଛି କି, ଅନଉନାହାନ୍ତି କି?
ଯିବା ଆସି ନା
ଯୋଉ କଥାଟି କୁହାଯାଉଥିଲା ବଡ ଆକାର ହେଲେ ବେଶୀ ଆକର୍ଷିତ ହେବେ, ବେଶୀ ତାମଝାମ କରିବାକୁ ପଡିବ, କିନ୍ତୁ ସେ ଜିନିଷ କମି ଯାଇଛି।
ନାଇଁ, ଏବେ ତ ଦର୍ଶନ ତ ଆଲାଉ ନାହିଁ, ଆଉ ସେଥିରେ ମାନେ
ହୁଁ ଆଚ୍ଛା, ଆଚ୍ଛା, ତା ପୂର୍ବରୁ ବି ଆଖପାଖର ଲୋକ କେହି ଯାଉନାହାନ୍ତି
ମ୍ୟାଡାମ ଖାଲି
ନାଇଁ,
ଆସୁନାହାନ୍ତି।
ଗୋଟିଏ ମିନିଟ୍,
ଆପଣଙ୍କର ଆମେ ଖାଲି ଆମେ ସମସ୍ତ ପୂଜା ମଣ୍ଡପକୁ ନିବେଦନ ରଖିଛୁ, ସମସ୍ତେ ଆପଣଙ୍କର ଫେସବୁକରେ ଆମର ଯାହା ମଣ୍ଡପରେ ସେ ଆଲାଉ କରି ଲୋକମାନେ ଶ୍ରଦ୍ଧାଳୁମାନେ ଦେଖିବା ଆଜ୍ଞା, ସେଇଟା ତ କରାହେଇଛି।
ହୁଁ ହୁଁ ଆଚ୍ଛା, ଲାଇଭ ଷ୍ଟ୍ରିମିଂ ଆପଣମାନେ କରିବେ। ଆଜ୍ଞା। ହୁଁ ହୁଁ
କିନ୍ତୁ ଆକର୍ଷିତ ନାହିଁ, ପୂଜା ଭକ୍ତି ଭାବରେ ଫଟୋ ବି ପୂଜା କରାହଉଛି, ସେମିତି ବି ଫଟୋରେ ପୂଜା ନା, ସେମିତି କେମିତି ଆମ
ଏଇଟା ତାହେଲେ ପ୍ରତିବର୍ଷର କରିଦିଅନ୍ତୁ ଏମିତି ବ୍ୟବସ୍ଥା, କିଛି କିଛି ଟଙ୍କା ବି ବଞ୍ଚିବ ଏବଂ ସୋସିଆଲ ୱାର୍କକୁ ଆପଣ ସୋସିଆଲ ସେଇ ଦିନ, କାରଣ ବହୁତ ସମୟରେ ଆମେ ଯେତେବେଳେ ନାଇଁ, ଯେତେବେଳେ ବି ହୁଏ, ଯେତେବେଳେ ପୂଜା ପାର୍ବଣ ଆସେ, କିଛି ଲୋକ ଥାନ୍ତି ଯୋଉମାନେ କୁହନ୍ତି ଯେ ଆଡମ୍ବରପୂର୍ଣ୍ଣ ପୂଜା ପଦ୍ଧତି ବନ୍ଦ ହେବା କଥା।
ନାଇଁ, ଆମେ ଯାହା ପ୍ରାକୃତିକ ଦୁର୍ଘଟଣାକୁ ଆମେ
ଯଦି ମହାମାରୀ ଆମକୁ ଏ ଭିତରେ କରିବା ଶିଖେଇ ସାରିଲାଣି, ଅଳ୍ପରେ କରିବା ଶିଖେଇ ସାରିଲାଣି, ସେଟା କଣ୍ଟିନ୍ୟୁ କରନ୍ତୁ, ଆଗକୁ ଅର୍ଥ ବି ବଞ୍ଚିବ,
ଆଜ୍ଞା ହଁ,
ମ୍ୟାଡାମ, ସବୁଠୁ ବେଶୀ ଦରକାର ମଦ ଦୋକାନ ବନ୍ଦ କରନ୍ତୁ।
ଚାନ୍ଦା ଭେଦାକୁ ନେଇକରି ଗଣ୍ଡଗୋଳ ବି ହବନି।
ସେଇଟାକୁ ଆପଣ ମାନେ କରନ୍ତୁ। ପୂଜା ପର୍ବଣ ବନ୍ଦ କରିକି ଲୋକଙ୍କ ଖୁସିଟା ଆପଣ ମର୍ଡର କରନ୍ତୁ।
ପୂଜା ପର୍ବ ବନ୍ଦ କରିବା ପାଇଁ କୁହାଯାଉନି, ବାହ୍ୟ ଆଡମ୍ବର କଥା ଯୋଉ ବନ୍ଦ ହେଇଛି।
ଦେଖନ୍ତୁ, ଯେତେବେଳେ ଯାହା ପରିସ୍ଥିତି ନେଇକି ଆମେ ପୂଜା କରିବା ପାଇଁ କରିବାକୁ ପଡିବ।
କିନ୍ତୁ ପରିସ୍ଥିତିର ବାଧ୍ୟବାଧକତା ଏମିତି ଯେ ଆମକୁ ମଦ ଦୋକାନ ଖୋଲିବାକୁ ପଡିବ, କିନ୍ତୁ ଏପଟେ ଆମେ ବ୍ୟବସ୍ଥା କରିପାରିବାନି, ଲୋକ ଭକ୍ତି ଭାବରେ ବି ଯାଇକି ପହଞ୍ଚି ପାରିବେନି।
ପୂଜା ଇସ୍ୟୁ ଆସୁছে, ସେ ମଦ ଭିତରେ ମଦ ବିଷୟରେ ମଦ ଟପି ପକାନ୍ତୁ, ମଦ ବିଷୟରେ ଆମେ କଥା ହବା, ସେଟା ଆମେ ପୂଜା ବିଷୟରେ।
ମ୍ୟାଡାମ, ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ, ନବ ଭାଇ ଯୋଉଟା କହିଲେ ନିଶ୍ଚିତ ଭାବରେ ସେଇଟା ଗୋଟେ, କାରଣ ପୂଜା ସେଟା ମାନିବାକୁ ପଡିବ ଯେ ଯୋଉ ପୂଜା କମିଟି ମାନେ ଅଛନ୍ତି ସିଏ ଗୋଟେ ରେସ୍ପନ୍ସିବଲ ବିହେଭିୟର ଦେଖେଇକିରି ସେମାନେ ମାନୁଛନ୍ତି, କରୁଛନ୍ତି, ସେଇଟା ଗୋଟେ ଭଲ ଜିନିଷଟା। କିନ୍ତୁ ଆକ୍ଚୁଆଲି ଆପଣ ଦେଖିବେ, ପ୍ରାକ୍ଟିକାଲ କଥା ମୁଁ ଆପଣଙ୍କୁ କହୁଛି, କଟକ ଭୁବନେଶ୍ୱରରେ ଆପଣ ଦେଖିବେ ଗତ ଗୋଟିଏ ଦଶନ୍ଧିକୁ ଆପଣ ଦେଖି ଆସନ୍ତୁ, ଲୋକ ପୂଜାଟାକୁ କେବଳ ଲୋକ ଯାଉନାହାନ୍ତି କେବଳ ପୂଜା କରିବା ପାଇଁ କି, ଗୋଟେ ପର୍ଯ୍ୟଟନ ସ୍ଥଳ ପାଲଟି ଯାଉଛି। ରସୁଲଗଡ଼ ଛକକୁ ଯାଆନ୍ତୁ, ଲୋକ ଫ୍ଲାଏଓଭର ଉପରେ ଠିଆ ହେଇକିରି ଦେଖୁଛନ୍ତି ଯେ ଆଜ୍ଞା ମାହୋଲଟା କେମିତି ହେଇଛି। କଟକ ସହରରେ ମାଲଗୋଦାମ ଭିତରେ ବସିବେ, ଛତ୍ର ବଜାର ଭିତରେ ବସିବେ, ରିକ୍ସାରେ ରାତି 11ଟା 12ଟା ପର୍ଯ୍ୟନ୍ତ ବୁଲିବେ ଏବଂ କୋଉ ଭଳିଆ ଭାବରେ ଲାଇଟ୍ ଗେଟ୍ ହେଇଛି ଆଜି ଖାନନଗର ପାଖରେ, କୋଉ ଏ ବର୍ଷ କୋଉ ଗେଟ୍ ହେଲା, ବାଦାମବାଡ଼ିରେ ଏ ବର୍ଷ କୋଉ ଗେଟ୍ ହେଲା, ନୟାପଲ୍ଲୀରେ କୋଉ ଗେଟ୍ ହେଲା।
ଫେଷ୍ଟିଭ ଟୁରିଜମ ବି କରାଯାଉ, ଏ କଥା ବି ଆସିଛି ଯେ କମ ସେ କମ
ଶୁଣନ୍ତୁ ମ୍ୟାଡାମ, ଆପଣ ଯୋଉଟା କହିଲେ ଯେ ଯୋଉ ମୂର୍ତ୍ତିର ସାଇଜ ମଧ୍ୟ, କାରଣ ଏବେ କଣ ହେଇଛି ନା ପରଦା ଟଙ୍ଗା ହବ, ଏସବୁ କରାଯିବ, କିନ୍ତୁ ପୂଜା ଆଉ କେବଳ ପୂଜା ହେଇକିରି ନାହିଁ। ପୂଜା ବର୍ତ୍ତମାନ ଗୋଟେ ମାନେ ଯୋଉ ପାର୍ବଣ କହୁନାହାନ୍ତି, ଯୋଉ ମାନେ it's a tourism, ମାନେ କେବଳ କଲଚର ସଂସ୍କୃତି ହେଇକିରି ନାହିଁ, ଇଏ ଗୋଟେ ପର୍ଯ୍ୟଟନ ପଏଣ୍ଟ ମଧ୍ୟ ହେଇଯାଇଛି।
ଆଜ୍ଞା, ନିଶ୍ଚିତ।
ଭିଜିଟର୍ସ ମାନେ ଆସିବେ।
ତେଜେଶ୍ୱର ବାବୁ, ଅତି ସଂକ୍ଷେପରେ ଚାହିଁବି, କଣ କରିବା କଥା ସରକାର? କେବଳ କଟକଣା କରିଦେଲେ ତ ଚଳିବନି, ଯୋଉ କଥାରୁ ଆମେ ଆରମ୍ଭ କରିଥିଲେ ଯେ ଆର୍ଥିକ ଦିଗଟେ। ଲାଷ୍ଟ କମେଣ୍ଟ।
କଟକଣା ସହିତ ମଧ୍ୟ ଯୋଉମାନେ କ୍ଷତିଗ୍ରସ୍ତ ହଉଛନ୍ତି ବ୍ୟାପକ ଭାବରେ, ସେମାନଙ୍କୁ ଆଇଡେଣ୍ଟିଫାଇ କରିକିରି ଆମେ ଯେମିତି ମଝିରେ କଲେ ଉଠା ଦୋକାନୀକୁ ଭୁବନେଶ୍ୱର ସହରରେ 3-3 ହଜାର ଟଙ୍କା ଦେଲେ, କିନ୍ତୁ ସେଇଟା 3000 ଟଙ୍କାଟା ଗୋଟେ ଇଏ ନୁହେଁ, କିନ୍ତୁ ବହୁତ ବର୍ଗ ଅଛନ୍ତି ଯୋଉମାନେ ରହିଯାଇଛନ୍ତି, କେବଳ ଆର୍ଥିକ ନୁହଁ, ତାଙ୍କର ମାର୍କେଟିଂ ଅନ୍ୟାନ୍ୟ ବିଭିନ୍ନ ଦିଗକୁ ଯଦି ଆମେ ତାରି ଉପରେ ସରକାର ଯଦି ପୁରା ବ୍ୟାପକ ଭାବରେ କାର୍ଯ୍ୟ ନ କରିବେ, ତାହେଲେ ଏଇ ଯୋଉ କ୍ରାଇସିସଟା ଗତଥର ଯୋଉ ଫିନାନ୍ସିଆଲ କ୍ରାଇସିସ ଥିଲା ସେଇଟା ଆହୁରି ତଳକୁ ହେଇଯିବ। ଆଉ ବିଶେଷ କରିକି ସରକାର ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ବ୍ୟାଙ୍କ ମାନେ ଆଜି ଋଣ ଦେବାକୁ ପ୍ରସ୍ତୁତ ନାହାନ୍ତି, ମୁଦ୍ରା ଲୋନ ପାଇଁ ମଧ୍ୟ ଗୋଡ ଭାଙ୍ଗି ଠିଆ ହେବାକୁ ପଡୁଛି ଏବଂ କିସ୍ତି ଦେବା ପାଇଁ ବ୍ୟାଙ୍କ ମାନେ ଯାଇକିରି ଇଏ କରୁଛନ୍ତି, ଯୋଉଥିପାଇଁ ଆଜି ଲୋକମାନେ ମେଣ୍ଟାଲ ହାରାସମେଣ୍ଟ ହଉଛନ୍ତି ଏବଂ ମାନସିକ ଅବସାଦ ଭିତରେ ବର୍ତ୍ତମାନ ଅଛନ୍ତି। ତେଣୁ କୋଉଠି ନା କୋଉଠି ଏସବୁ ଦିଗକୁ ଯଦି ସରକାର ପ୍ରଶାସନ ଯଦି ଗୁରୁତ୍ୱର ସହିତ ନବ, ତାହେଲେ କିଛି ଇମ୍ପାକ୍ଟ କମିବ।
ଡକ୍ଟର ଚୌଧୁରୀ, last line.
ଦେଖନ୍ତୁ, କୋଭିଡ ଆମ ସହିତ ଅଛି, ରହିବ, କିନ୍ତୁ ଯେ ପର୍ଯ୍ୟନ୍ତ ଗୋଟେ ଏପିଡେମିକ ଏଣ୍ଡେମିକଟା ପାଣ୍ଡେମିକ ନ ପାଣ୍ଡେମିକଟା ଏଣ୍ଡେମିକ ନ ହେଇଛି, ଆମକୁ କଟକଣା ରହିବାକୁ ପଡିବ, ଯାହା ଗାଇଡଲାଇନ୍ସ ଅଛି ମାନିବାକୁ ପଡିବ ଏବଂ ସମୟ ହିସାବରେ ଭ୍ୟାକ୍ସିନ ନେବାକୁ ପଡିବ। ଆମକୁ ଯାହା ବେଲେ କଟକଣା ରହିବାକୁ ପଡିବ ଯେପର୍ଯ୍ୟନ୍ତ ଏଣ୍ଡେମିକ ନ ହେଇଛି। କେତେ ଦିନ ଲାଗିବ ସେଇଟା ଆମକୁ ଅପେକ୍ଷା କରିବାକୁ ପଡିବ ଧୈର୍ଯ୍ୟ ସହିତ। ଯଦି ସବୁ କିଛି ସାକ୍ରିଫାଇସ୍ କଲେଣି, ପୁଣି ଏ ପୂଜାଟା ବି ଆମେ ସାକ୍ରିଫାଇସ୍ କରିବା, କଟକଣା ରହିବା।
ଓକେ, ଜଗନ୍ନାଥ ବାବୁ, ଲାଷ୍ଟ ଲାଇନ।
ଏପର୍ଯ୍ୟନ୍ତ ଯୋଉ ସବୁ ମେଜର ନିଆ ହେଇଛି ସେଥିରେ କଣ ଲୋକ ସୁସ୍ଥ ରହିପାରିବେ କି? ଏବେ ଷ୍ଟଡି ହେଇଛି, ଦେଖାଯାଇଛି ଲୋକଙ୍କର ଇମ୍ୟୁନ ସିଷ୍ଟମ ଭାଙ୍ଗି ପଡିଛି। ତେଣୁ ଲୋକଙ୍କର ଜୀବିକା ନ ହରାନ୍ତୁ, ଲୋକ ଇନକମ ନ ହରାନ୍ତୁ, ପେଟ ପୁରିକି ଖାଆନ୍ତୁ, ଖୁସି ରୁହନ୍ତୁ, ତାହେଲେ ହିଁ ଲୋକ ସୁସ୍ଥ ରହିବେ। ଏସବୁ କରିକି ଲୋକଙ୍କୁ ଆହୁରି ଅସୁସ୍ଥ କରିବାଟା ଠିକ ନୁହଁ।
ନବାବୁ, ଲାଷ୍ଟ ଲାଇନ।
ମୁଁ ସର୍ବଶେଷରେ ମୁଁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ସାରା ଓଡ଼ିଶା କଣ ସାରା ଦେଶବାସୀକୁ ଅନୁରୋଧ ରଖିବି, ଆପଣଙ୍କର ପୂଜା ଯେମିତି ବିଧି ଅନୁସାରେ ମାଆଙ୍କର ପୂଜା ହେଉଛି, ଆପଣ ଘରେ ବସିକି ଅନଲାଇନରେ ଦେଖନ୍ତୁ, ମାଆଙ୍କୁ ଶ୍ରଦ୍ଧା କରନ୍ତୁ, ମାନେ ସୁସ୍ଥ ରୁହନ୍ତୁ, ଆଉ ଯୋଉ କୋଭିଡ ନିୟମ ମାନନ୍ତୁ। ନିଶ୍ଚିନ୍ତ ମାଆକୁ ଆମେ ଆରାଧନା କରିବା କେମିତି କୋଭିଡ ମୁକ୍ତ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ। ବିଭୂତି ବାବୁଙ୍କର ଯାନ୍ତ୍ରିକ ତ୍ରୁଟି ପାଇଁ ଆମେ ତାଙ୍କର ଲାଷ୍ଟ କମେଣ୍ଟ ନେଇପାରିଲୁନି। ବହୁତ ବହୁତ ଧନ୍ୟବାଦ ବିଭୂତି ବାବୁ, ଡକ୍ଟର ଚୌଧୁରୀ, ଜଗନ୍ନାଥ ବାବୁ, ତେଜେଶ୍ୱର ବାବୁ, ନବବାବୁ, ଆପଣ ସମସ୍ତେ ଆଲୋଚନାରେ ସାମିଲ ହେଇଥିଲେ। ଆମେ ଆଲୋଚନା କରିଥିଲେ ଫିକା ପାର୍ବଣ ଏବଂ ତାର ପ୍ରଭାବ କ'ଣ ରହିବ। ପାର୍ବଣ ଯେତେବେଳେ ଫିକା ପଡୁଛି ତାର ବହୁ ପ୍ରକାର ପ୍ରଭାବ ରହିଛି, ସାମାଜିକ, ସାଂସ୍କୃତିକ ଏବଂ ମୁଖ୍ୟତଃ ଅର୍ଥନୈତିକ ପ୍ରଭାବ ତାର ରହିଛି ଏବଂ ତାକୁ ଆକଳନ କରି ସରକାର ଯଦି ସେ ପ୍ରତି କୌଣସି ବିଶେଷ ବ୍ୟବସ୍ଥା କରନ୍ତେ, କଟକଣା ଏବଂ ନାଇଟ୍ କର୍ଫ୍ୟୁ ଭଳି ବିଶେଷ ବ୍ୟବସ୍ଥା ଭଳି ଆର୍ଥିକ ଦିଗ ସୁଧାରିବା ପାଇଁ ଯଦି ବ୍ୟବସ୍ଥା କରାଯାଆନ୍ତା, ତାହେଲେ ସମ୍ଭବତଃ ଲୋକଙ୍କ ଭିତରେ ଏତେ ଦୁଃଖ ରୁହନ୍ତା ନାହିଁ ବା ତାଙ୍କର କ୍ଷୋଭ ରୁହନ୍ତା ନାହିଁ। କାରଣ ଅନେକ ଲୋକ ଋତୁକାଳୀନ ବ୍ୟବସାୟ କରନ୍ତି, ସେମାନଙ୍କୁ ସେ ପ୍ରକାର ପରିସ୍ଥିତି ଏପର୍ଯ୍ୟନ୍ତ ମିଳିନାହିଁ। ଆଜିର ବିତର୍କକୁ ଏଇଠି ରଖୁଛି। ନମସ୍କାର।
ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ।